ହାଲେଲୁୟା। ଆଉ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ନାଁରେ ଗୋଟେ ଗୌରବ କର୍ମା, କରତାଲି ଟିକେ ଦେମା। ଆଉ ମୁଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେସି ଯେନ୍ ପ୍ରଭୁ ଇ ନୂତନ ବର୍ଷର 5 ନମ୍ବର ମାସର 2 ନମ୍ବର ରବିବାର କେ ପ୍ରଭୁ ଆମକୁ ଇ ଜାଗାରେ ସୁରକ୍ଷାରେ ରଖିଛନ୍। Hallelujah, hallelujah. ସମସ୍ତେ ତୁମର ସାମନା ବାଲା କେ କହ, ଆଜିର ବାକ୍ୟ ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଦେଖ, ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ମୋରି ମେଷ ମାନେ ମୋର ସ୍ୱର ଶୁଣବେ ଆଉ ମୋର ପଛେ ଆସିବେ। ହାଲେଲୁୟା। କାଣା ଲେଖା ହେଇছে ପରମେଶ୍ୱରଙ୍କର ବାକ୍ୟରେ? ମୋର ମେଷ ମାନେ ମୋର ସ୍ୱର ଶୁଣବେ ଆଉ ମୋର ପଛେ ଆସିବେ। ଦେଖବ, ଯେତେବେଲେ ଗୋଟେ ବିଶ୍ୱାସୀଟେ ନୂଆ ନୂଆ ଚର୍ଚ୍ଚ କେ ଆସି, ତାର ମନ ଭିତରେ ଗୋଟେ ଜୋଶ ଥିସି। ସେ ବହୁତ ଜଲ୍ଦି ଚର୍ଚ୍ଚ କେ ଆସି, ସେ ଚର୍ଚ୍ଚର କାମ ବି କରସି, ସେ ସବୁ କିଛି ଇଏ କରସି। ସେ ତାର ମନ ଭିତରେ ଗୋଟେ ବିଶ୍ୱାସ ଥିସି ଯେ ନାଇଁ, ମୁଇଁ ବି ଗୋଟେ ଇମାନଦାର ଆଉ ଭଲ ଆଉ ବଢିଆ ପାଷ୍ଟରଟେ ବନି କରି ଦେଖାମି। ହାଲେଲୁୟା। ହୋଇପାରେ ତୁମର ମନ ଭିତରେ ବି ସେ ବିଶ୍ୱାସ ଥିବା। ତ ଯେତେବେଲେ ସେ ବିଶ୍ୱାସୀ ଆସି କିଛି ଦିନ ଚର୍ଚ୍ଚ କେ, ଆଉ ତାପରେ ଯେତେବେଲେ କିଛି ଦିନ ହେଇଯାଏସି ନାଇଁ କେ, ସେ ତାର ଭୋଲ୍ଟେଜ ଧୀରେ ଧୀରେ ବିଶ୍ୱାସର କାଣା ହେଇଯାସି? କମି ଯାଏସି। ତ ସେ ତ ବାହାରି ଥିସି ମୁଇଁ ପ୍ରଭୁଙ୍କର ପଛେ ଚାଲମି ବୋଲି, ଲେକିନ ଚାଲେ ନାଇଁ। କାରଣ କାଣା ଜାନିଛ? ଆଜ ଅନେକ ବିଶ୍ୱାସୀ ଅଛନ୍ ଯେ ବହୁତ ଦିନ ପ୍ରଭୁଙ୍କୁ ଜାନିଛନ୍, ଲେକିନ ଆଜ ବି ପ୍ରଭୁଙ୍କର ପାଖେ ଚାଲି ଚାଲି ଅଥା ହେଇଗଲେନ। ଆଉ ସେ ଅଥା ହେବାର କାରଣ କାଣା ଜାନିଛ? ହୋଇପାରେ ନୂଆ ବିଶ୍ୱାସୀ ମାନେ ଜୋଶ ରେ ଆସନ୍, ହୋଶ ରେ ଆସନ୍, ପୁରା ତାକତ ରେ ଆସନ୍, ହାଲେଲୁୟା କହ ବୋଲେ ଏନ୍ତା କହିବେ ଯେନ୍ ଘର ଫାଟି ଯିବା। ଲେକିନ କିଛି ମାସ, କିଛି ବରଷ, କିଛି ଦିନ ଗଲା ପରେ ନାଇଁ କେ, ସେ ତାୱାରେ ଯେନ୍ତା ରୁଟି କେ ଉଲ୍ଟାସନ୍ ନାଇଁ କେ, ଏନ୍ତା ହେଲେ ଯାଇ ସେମାନେ ଚର୍ଚ୍ଚ କେ ଆସି ପାରସନ୍ ଜବରଦସ୍ତି। ଯାଉଁ ପାଷ୍ଟର କେତନି କେତେ ଫୋନ କଲାନ। ହାଲେଲୁୟା। ତାର କାରଣ କାଣା ଜାଣିଛ? ଆଜ ଗୋଟେ ବିଶ୍ୱାସୀ ଥଣ୍ଡା ହେବାର, ଆତ୍ମାରେ ଥଣ୍ଡା ପଡବାର କାରଣ କାଣା ଜାଣିଛ? ପ୍ରଭୁଙ୍କର ପଛେ ନ ଚାଲବାର କାରଣ କାଣା ଜାଣିଛ? କାରଣ ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ମୋର ମେଷ ମାନେ ମୋର ସ୍ୱର ଶୁଣବେ ଆଉ ମୋର ପଛେ ଆଇବେ। ତାର ଅର୍ଥ ଆଜ ମେଷ ମାନେ, ଆଜ ବିଶ୍ୱାସୀ ମାନେ ପ୍ରଭୁଙ୍କର ସ୍ୱର ନାଇଁ ଶୁଣବାର ବୋଲି ସେମାନେ ପଛେ ନାଇଁ ଯିବା। ଏଥିର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ ବାକ୍ୟ। ବାକ୍ୟ ଶୁଣବ ବୋଲେ ଯେ ତୁମେ ପ୍ରଭୁଙ୍କର ପଛେ ଯାଇ ପାରବ। ଇଟା ନେ ଭାବ ଯେ ମୋ ଠାନେ ଟ୍ୟାଲେଣ୍ଟ ଅଛେ, ମୁଇଁ ବଢିଆ ଗାନା ଗାଏସି, ମତେ ଚର୍ଚ୍ଚରେ ରଖି ପାରବେ। ହଁ, ଚର୍ଚ୍ଚ ବାଲେ ତୁମକୁ ରଖି ପାରନ୍। ହଁ, ମୁଇଁ ଚର୍ଚ୍ଚରେ ସବୁ କାମ କରସି, ମତେ କେହେ ନାଇଁ ଖେଦନ୍। ହଁ, ଚର୍ଚ୍ଚରେ ତୁମକୁ କେହେ ନାଇଁ ଖେଦନ୍। ହଁ, ନାଇଁ, ମୋ ଠାନେ ଏନ୍ତା ଅଛେ, ସେନ୍ତା ଅଛେ, ମୁଇଁ ଏନ୍ତା କରିପାରସି, ମୁଇଁ ଡୋନେଟ ଦେଇ ପାରସି, ମତେ କିଏ ନାଇଁ ଅଲଗନ। ମୁଇଁ ମାନସି ତୁମକୁ କିଏ ନାଇଁ ଅଲଗନ। ଲେକିନ ଯଦି ତୁମେ ବାକ୍ୟ ନେ ଶୁଣବ ତ ତୁମେ ଫଲ ନେ ଫଲ। ଆଉ ପ୍ରଭୁ କହିଛନ୍, ଯଦି କେନ୍ସି ଗଛ ଫଲ ନେ ଫଲେ ତ କେନ୍ସି ପାଷ୍ଟର କି ବିଶ୍ୱାସୀ ନେ ଖେଦନ, ପହଲା ମୁଇଁ ତାକେ ଖେଦି ଦେସି। Hallelujah, hallelujah. ଆଜ ବିଶ୍ୱାସୀ ମାନଙ୍କ ଜୀବନରେ ଆଶୀର୍ବାଦ ନାଇଁ ଆସିବାର ମୁଖ୍ୟ କାରଣ ସେମାନେ ବାକ୍ୟ କେ ନାଇଁ ଶୁଣବାର। ଆଜ ବିଶ୍ୱାସୀ ମାନେ ବିଶ୍ୱାସରେ ବଢି ନା ପାରବାର ତାର ମୁଖ୍ୟ କାରଣ ଏଇଟା ଯେ ସେମାନେ ବାକ୍ୟ ନାଇଁ ଶୁଣବାର। ଆଜ ଜଣେ ରୋଗ ଲାଗି ହେଇଛେ, ଆଜ ଜଣେ ପରିସ୍ଥିତି ଲାଗି ହେଇଛେ, ଆଜ ଜଣେ ସମସ୍ୟା ଲାଗି ହେଇଛେ, ତ ମୁଇଁ ବାର ବାର କହିସି, ଏଇ ଜାଗାରେ ତୁମକୁ ନା ତ ଡରିଆ, ନା ତ ତାବିଜ, ନା ତ କିଛି ଦେବେ। ଡକ୍ଟର ପାଖକେ ଯାସୁ ବେଲେ ମେଡିସିନ ଦେସନ୍, ଗୁନିଆ ପାଖକେ ଯାସୁ ବେଲେ କାଣା ଦେସନ୍? ଚେରିମୁଲି ଦେସନ୍। ଲେକିନ ପରମେଶ୍ୱରଙ୍କ ପାଖକେ ଆସୁ ବେଲେ କାଣା ଦେସନ୍? ତୁମର ସମାଧାନ ତ ବାକ୍ୟରେ ଅଛେ, ତୁମର ସୁସ୍ଥତା ତ ବାକ୍ୟରେ ଅଛେ, ତୁମର ଘରର ଶାନ୍ତି ତ ବାକ୍ୟରେ ଅଛେ, ତୁମର ଘରର ସବୁ କିଛି ବାକ୍ୟରେ ଅଛେ। ଲେକିନ ତୁମେ ବାକ୍ୟ ନାଇଁ ଶୁଣବ ବେଲେ କେନ୍ ବାଟୁ ଇଏ କରବ? ବଡ ପ୍ରଫେସର କେ ଦେଖାବ, ଦାମକିଆ ଡକ୍ଟର, ଦାମକିଆ ମେଡିସିନ ବି ଆନବ, ଖାଇବ ନାଇଁ ବୋଇଲେ କେନ୍ ବାଟୁ ଭଲ ହେବ? ଆଉ ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ମୋର ବାକ୍ୟ ଔଷଧ ସଦୃଶ୍ୟ। ଆଜ ତୁମେ ଯେନ୍ ପରିସ୍ଥିତିରେ ଅଛ ନାଇଁ କେଁ, ଆଜ ତୁମେ ଯେନ୍ ସମସ୍ୟାରେ, ଆଜ ତୁମେ ଯେନ୍ ହାଲାତରେ, ତୁମର ସମସ୍ୟା ଲାଗି, ତୁମର ପରିସ୍ଥିତି ଲାଗି, ତୁମର କର୍ଜା ଲାଗି, ତୁମର ରୋଗ ଲାଗି ପ୍ରଭୁ କାହାକେ ନାଇଁ ପଠେଇ।
ତୁମେ ଇଟା ନା ଭାବ ଯେନ୍ କିଏ ଜଣେ ଆଇବା, ମତେ ପଇସା ଦେଲେ କର୍ଜା ସୁରି ଦେମେ, କେନ୍ ଗୁଟେ ଡକ୍ଟର କେ ଦେଖାମି ବୋଲେ ମତେ ଭଲ ହେଇଯିବା, କାହାକେ ଗୁଟେ ଇଏ କର୍ମି ବୋଲେ ମୋର ଘରେ ଶାନ୍ତି ଆବା। ନାଇଁ, ତୁମର ଜିନ୍ଦଗି ତୁମର ହାତେ ଅଛେ। ହାଲେଲୁୟା। ତୁମେ କେତେ ଦିନେ ସୁସ୍ଥତା ପାଇବ, ତୁମେ ଗ୍ୟାରେଣ୍ଟି ଦେବ। ତୁମେ କେତେ ଦିନେ ତୁମର ଘରେ ଶାନ୍ତି ଆସବା ଯେନ୍ ତୁମର ଉପରେ ଗ୍ୟାରେଣ୍ଟି ଅଛେ। କେନଠାନେ ଏନ୍ତା କହିଛେ ପ୍ରଭୁ କହ ତ, ଆଚ୍ଛା ହଉ ବାବୁ, ମୁଇଁ ପ୍ରାର୍ଥନା କରୁଛେ, 7 ଦିନ ପରେ ଦେଖବୁ ଭଲ ହେଇଯିବୁ, କହିଛନ୍ ଭାଇ? ଆଜ ମନୁଷ୍ୟର ଜୀବନ ସୁସ୍ଥତା ଆସବା ଲେଟ୍ କା କାରଣ ପ୍ରଭୁ କି ପାଷ୍ଟର କି ଚର୍ଚ୍ଚର ଭୁଲ ନାଇଁ ନ, ତାର ଭୁଲ ଅଛି। କାରଣ ପ୍ରଭୁ ତୋର ପାଷ୍ଟର ହିଁ ତତେ ସୁସ୍ଥ କରବେ ବୋଇଲେ ଭାଇ, କାଁ ବୋଇଲେ? ତୋର ବିଶ୍ୱାସ ହିଁ ତତେ ସୁସ୍ଥ କରବେ। ଆଜ ମନୁଷ୍ୟର ବିଶ୍ୱାସ ନାଇଁ ହେବାର ମୁଖ୍ୟ କାରଣ, କାରଣ ବିଶ୍ୱାସ କେନ୍ଠାନୁ ଜାତ ହେସି? ବିଶ୍ୱାସ କେନ୍ଠାନୁ ଜାତ ହେସି? ଶୁନବାର ଠାନୁ। ଆଜ ମନୁଷ୍ୟ ନାଇଁ ଶୁନବାର ବୋଲି ତ ପ୍ରଭୁଙ୍କ ଠାନୁ ବିଶ୍ୱାସ ନାଇଁ ନ। ଆଜ ସେ ମୋର ଗୁଟେ ଆଜ୍ଞାକାରୀ ପୁଅ ହେବ, ଏନ୍ତା ପୁଅ ଦୁନିଆରେ କେହି ନାଇଁ ଥିବେ। କାଁ ହେଲା ଯେନ୍ କହେଲା? କାରଣ ସେ ତାର ବାପର କଥା ମାନୁଛେ, ତାର ବାପର କଥା ଶୁଣୁଛେ। ହାଲେଲୁୟା। ଇ ଜାଗାରେ ମେନ୍ ହଉଛେ ବାକ୍ୟ। ଆଜ ଯଦି ତୁମେ ବାକ୍ୟ କି ଯେତେ ଗ୍ରହଣ କରବ, ତୁମେ ଯେନ୍ତା କି ଆଜ ଇ ଦୁନିଆରେ ଧନୀ କାଏଁଥିର୍ ଲାଗି ହେଇଛନ୍? ପଇସା ଅଛି ବୋଲି ଧନୀ ହେଇଛନ୍, ହଁ କି ନି? ଇଠାନେ ଯୁଡ଼େ ଦୁନିଆ ଅଛି, ଏକ ତ ତଲେ ଗୁଟେ ଅଛି, ଉପରେ ଗୁଟେ ଅଛି। ହେଇପରେ ଆଜ ତୁମେ ଇ ଜାଗାରେ ଗରିବ ହେଇପାର, ଲେକିନ ତୁମେ ଯେତେବେଲେ ଇଠାନେ ବାକ୍ୟକେ ସଞ୍ଚୟ କରସ ନାଇଁ କେଁ, ସେ ଉପର ଲାଗି କାଣା ସଞ୍ଚୟ କରସ? ଧନ ସଞ୍ଚୟ କରସ। ଯେତେବେଲେ ଗୁଟେ ମନୁଷ୍ୟ ବାକ୍ୟକେ ସଞ୍ଚୟ କରସି, ତାର ପରିବାର ଲାଗି ଶାନ୍ତି ସଞ୍ଚୟ କରସି। ଯେତେବେଲେ ଜଣେ ବାକ୍ୟକେ ଗ୍ରହଣ କରସି, ବାକ୍ୟରେ ଚାଲସି, ତାର ପରିବାର, ତାର ବିଜନେସ, ତାର ଗାଁ, ତାର ପଡା, ତାର ରାଜ୍ୟରେ ସେ ଶାନ୍ତି ଆନି ପାରସି। ଇଟା ନେ ଭାବ ଯେନ୍ ଆମେ ଚାରି ଲୋକ ମେସଲେ ଯାଏ, ଆମେ 10 ଲୋକ ମେସଲେ ଯାଏ କିଛି ହେବା। ପ୍ରଭୁ ତୁମକୁ ଏକଲା ଡାକିଛନ୍। Hallelujah, hallelujah. ଆଉ ଆଜିର ବାକ୍ୟ କାଣା? ଆଁ? ଜୋର ସେ କହ, ଉଦ୍ଧାର। ହାଲେଲୁୟା। ଧ୍ୟାନ ସେ ସୁନ। ଯେତେବେଲେ ପରମେଶ୍ୱର ମଣିଷ ନେ ବନେଇଥାଇ, ସେତେବେଲେ ସ୍ୱର୍ଗରେ କେବଳ ସ୍ୱର୍ଗଦୂତ ମାନେ ତାଙ୍କର ପ୍ରଶଂସା କରୁଥିଲେ। ଧ୍ୟାନ ସେ ସୁନ, ହେଁ, ବୁଝି ନା ପାରିଲେ କହିବ, ମୁଇଁ ବୁଝାମି, ଲେକିନ ତୁମକୁ ଇଟାନେ ବୁଝବାର ହିଁ ଅଛି। ତ ଯେତେବେଲେ ସ୍ୱର୍ଗରେ ସ୍ୱର୍ଗଦୂତ ମାନେ ପରମେଶ୍ୱରଙ୍କର ପ୍ରଶଂସା କରୁଥିଲେ, ତ ଯେନ୍ତା ଇହାଦେ ଆମେ ଜଣେକର ଉପରେ ଦାୟିତ୍ୱ ଦେଇଦେସୁଁ, ବାବୁ ତୁଇ ସବୁ ସମ୍ଭାଳବୁ, ଏନ୍ତା ପରମେଶ୍ୱର ଗୁଟେ ଦୂତ ଉପରେ ସବୁ କିଛି ଦାୟିତ୍ୱ ଦେଇଥିଲେ। ଯେନ୍ତା କି ପ୍ରଶଂସାର ଭାର, ବଜା ଗଜା ସବୁ ଦେଖ ବାବୁ, ଗାନା ବାଜନା ତୋର ହିସାବରେ ରହିଲା। ହାଲେଲୁୟା। ଆଉ ସେ ଦୂତ ଏତ୍କି ସୁନ୍ଦର ଥିଲେ, ଆଉ ସେ ଏନ୍ତା ପ୍ରଶଂସା କରୁଥିଲେ, ଏନ୍ତା ମାନେ ବଜା ବାଲେକୁ ରଖିଥିଲେ ଯେ ନାଇଁ ପ୍ରଭୁ ଖୁସ ହେଇଯାଉଥିଲେ। ତ ପରମେଶ୍ୱର ସେ ତାର କାମ ଦେଖି କରି ତାକେ ଆଉ ଜିମ୍ମେଦାରୀ ଦେଇଦେଲେ, ତୁଇ ଏଥର ପାଇଲୁ ସବୁ, ତୁଇ ହିଁ ସବୁ କିଛି କରବୁ। ତ ସେ ଯେତେବେଲେ ସବୁ କିଛି କଲା, ତାର ମନେ ଗୁଟେ ଭାବନା ଆସିଲା, ମୁଇଁ ତ ସବୁ କିଛି କରୁଛେଁ, ତ ମୁଇଁ କାଁ ହେଲା ଯେନ୍ ଗୁଟେ କମ୍ପାନୀଟେ ନେ ଖୁଲମି। ହାଲେଲୁୟା। ତ ଯେତେବେଲେ ସେ ଦୂତ, ତାର ନାଁ ଲୁସିଫର, ସେ ଯେତେବେଲେ ଏନ୍ତା ଭାବଲା, ପରମେଶ୍ୱର ତାହାକେ ସ୍ୱର୍ଗରୁ କାଣା କଲେ? ବାହାର କରିଦେଲେ। ଆଉ ଯେତେବେଲେ ସେ ବାହାର କଲେ, ସେ ସାଙ୍ଗେ 33 କୋଟିଟା ଲୋକକୁ ଧରିକରି, ଦୂତକେ ଧରିକରି ପଲେଇ ଆସିଲା, ଜାଣିଛ କି ନି? ତ ସେ ଗୁଟେ ୱାଦା କଲା, ଆଚ୍ଛା ଆମେ ତ ପଲେଇ ଆସିଲୁ, ଦେଖମା ତୁମର ପ୍ରଶଂସା କିଏ କରବା, ଦେଖମା ତୁମର ପଛେ କିଏ ଚାଲବା। କିଏ କହିଲା ଏଇଟା? ଲୁସିଫର, ଶୈତାନ। ତ ପରମେଶ୍ୱର କହିଲେ, ଆରେ ଭାଇ, ତୁଇ ପଲେଇ ଗଲେ କାଣା କାମ ଅଟକି ଯିବା କେଁ? ମୁଇଁ ମୋର ସ୍ୱରୂପ ଗୁଟେ ମନୁଷ୍ୟକେ ବନାମି, ମୋର ସ୍ୱରୂପ ମୁଇଁ ମନୁଷ୍ୟକେ ବନାମି, ଆଉ ସେ ହିଁ ମୋର ପ୍ରଶଂସା କରବା। ହାଲେଲୁୟା। ତ ସେ ପରମେଶ୍ୱର ତାଙ୍କର ସ୍ୱରୂପ ଗୁଟେ ମନୁଷ୍ୟକେ ବନାଲେ, ଆଉ ସେ ତାକେ କେବଳ ଏଥିର ଲାଗି ବନାଲେ ଯେନ୍ ସେ ମୋର ପ୍ରଶଂସା କରବା, ସେ ଖାଲି ସ୍ଥାନ ଯେନ୍ ଜାଗାରେ ସେ ବସିଥିଲା ସେଇ ସିଟ୍ ନେବା ବୋଲି କରି। ହାଲେଲୁୟା। ତ ଶୈତାନ ଜାନଲା, ଆରେ ବାପରେ, ସେ ପରମେଶ୍ୱର ମଣିଷ ଗୁଟେକେ ବନେଇଦେଲେ, ତ ଗୁଟେ କାମ କର୍ମା, ପରମେଶ୍ୱର ତ ପାପ କେ ସହି ନା ପାରନ୍, ଗର୍ବ କେ ସହି ନା ପାରନ୍, ହିଂସା ଅହଙ୍କାର କେ ସହି ନା ପାରନ୍। ତ ଇଟାକେ ଆମେ ତା ଠାନୁ ଦୂର କେନ୍ତା କର୍ମା? ସେ ପରମେଶ୍ୱରଙ୍କ ଠାନୁ ଇ ମଣିଷ କେ ଦୂର କେନ୍ତା କର୍ମା? ଏକେ ସାରି ତ ଚାଲ ଜିମା ଯାଉ ବୋଲି କରି ହାତ ଘିଚି କରି ନେଇ ଆନେ, ହଁ କି ନି? ତ ମଣିଷ ନେ ଜାନି କେନ୍ କେନଟା ପରମେଶ୍ୱରଙ୍କର ଦୃଷ୍ଟିରେ ଖରାପ ହେ, ଲେକିନ ଶୟତାନ ଜାନିଛି। ପହଲା କାମ ହଉଛେ ପରମେଶ୍ୱରଙ୍କର ଆଜ୍ଞା କେ ଉଲ୍ଲଙ୍ଘନ କରବାର। ହାଲେଲୁୟା। ତ ଶୟତାନ ଶୁନିଛେ କି ପରମେଶ୍ୱର ସେମାନଙ୍କୁ କହିଛନ୍ ଇ ଫଲ ନାଇଁ ଖାଇବୁ, ଲେକିନ ଶୟତାନ କେନ୍ ଫଲ କେ ଦେଖାଲା? ସେହି ଫଲ କେ ଦେଖାଲା। ହାଲେଲୁୟା। ଆଜ ବି ଦେଖବ, ପ୍ରାୟ ତୁମେ ଯେତେବେଲେ ବିଶ୍ୱାସରେ ବଢବାର ଚେଷ୍ଟା କରୁଛ, ଆତ୍ମାରେ ବଢବାର ଚେଷ୍ଟା କରୁଛ, ଶୟତାନ ତୁମର ଆଖି ପହଲା ସେ ଜିନିଷ ଆନବା ଯେନ୍ ଜିନିଷ ପରମେଶ୍ୱରଙ୍କର ଦୃଷ୍ଟିରେ ଗଲତ ହେ। ଶୟତାନ ଆଉ ବି କିଛି ଦେଖେଇ ପାରିଥିତା। କାଁ ହେଲା ଯେନ୍ ସେ ଫଲ କେ ଦେଖାଲା? କାରଣ ଶୟତାନ ଜାନିଛେ ସେ ଫଲ କେ ଦେଖବା ବୋଲେ ଯାକ ସେ ଲୋଭ କରବା, ଆଉ ଲୋଭ କରବା ବୋଲେ ଯାକ ସେ ଖାଇବା। ଯେତେବେଲେ ଆମେ ଦାଉଦ କେ ଦେଖସୁଁ, ଦାଉଦ ଯେତେବେଲେ ଛତ ଉପରେ ବୁଲୁଥିଲେ, ସେ ଗୁଟେ ସ୍ତ୍ରୀ କେ ଦେଖିଲେ, ସେ ଗାଧୁଥିଲା। ପହଲା କାଣା କଲେ? ପହଲା କାଣା ହେଲା? ଦେଖିଲେ। ଆଜ ବି ଅନେକ ଲୋକକୁ ଶୟତାନ ଦେଖେଇ କରି ବିଶ୍ୱାସରେ ପକେଇ ଦଉଛି। ହାଲେଲୁୟା। ଆଜ ମଣିଷ ଦେଖସି, ଆଉ ଯେତେବେଲେ ସେ ଦେଖସି ନାଇଁ କେ, ତାପରେ ତାର ଲୋଭ ଆସି। ଏଥିର୍ ଲାଗି ତ ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ଯଦି ତୁମର ଆଖି ଯଦି ପରମେଶ୍ୱରଙ୍କର ରାଜ୍ୟରେ ବିଘ୍ନର କାରଣ, ତାହାକେ କାଢି କରି ଫିକି ଦିଅ। କଣା ହେଇକରି ଯିବାଟା ଭଲ ହେ, ଲେକିନ ଆଖ ହେଇକରି ନର୍କକେ ଯିବାଟା କାଣା? ନର୍କର ଦିନେ ପ୍ରଚାର କରାହେବା କାଣା ଏ ଯେ। ହାଲେଲୁୟା। ଆଜ ସେଇ ଶୟତାନ ସେହି ଆଦମ କେ ଆଉ ହାୱା କେ ସେ ପାପ କରାଲା। ଶୟତାନ ଜାନିଛେ ଯେ ମୁଇଁ ଯଦି ଇମାନଙ୍କୁ ଏନ୍ତା କରାମି ବଏଲେ ଯାଏ ସେମାନେ ପ୍ରଭୁଙ୍କ ଠାନୁ ଦୂରେଇ ହେବେ। ହାଲେଲୁୟା। ଯେତେବେଲେ ସେମାନେ ପାପ କଲେ, ସେ ଫଲ କେ ଦେଖିଲେ, ସେ ଫଲ କେ ଖାଇଲେ, ତାପରେ ପରମେଶ୍ୱରଙ୍କର ଦୃଷ୍ଟିରୁ ସେମାନେ କାଣା ହେଲେ? ପ୍ରଭୁ ସେମାନଙ୍କୁ ବି ଫିକିଦେଲେ। ହାଲେଲୁୟା, ହାଲେଲୁୟା। ଆଚ୍ଛା, ଗୋଟେ ଅଫିସରେ କେନ୍ ଠାନେ ଫିକ୍ସନ? ଡଷ୍ଟବିନ ରେ ଫିକ୍ସନ, ହଁ କି ନି? ଆଜ ଆମେ ସେହି ଡଷ୍ଟବିନ ରେ ଅଛୁ ଯେନ୍ଟା କି ନର୍କ ସାଙ୍ଗେ ସମାନ ହେ। ସେ ଡଷ୍ଟବିନ ରେ କେତେ ମଇଲା ଥିସି, ସେ ଡଷ୍ଟବିନ ରେ କେତେ ଗନ୍ଦଗୀ ଥିସି, ପୋକ ଥିସି, କେଚଡ଼ା ଥିସି, ଇଏ ଥିସି। ହାଲେଲୁୟା। ସେ ଡଷ୍ଟବିନ ରେ ଏନ୍ତା କେନ୍ସି ଜିନିଷ ନାଇଁ ଥାଏ ଯେନ୍ଟା କି କାହାରିର ଉପକାର ଥିସି। ଡଷ୍ଟବିନ ରେ ଭଲ ଜିନିଷ ଥିସି ଭାଇ? ବାସି ଭାତ, ବାସି ଥିର, ଇଏ ସେ ସେ ସେ। ହାଲେଲୁୟା। ଆଜ ଆମେ ସେଇ ଡଷ୍ଟବିନ ରେ ପଡିଥିଲା, ଆଉ ଯେତେବେଲେ ପ୍ରଭୁ ଯୀଶୁ ଆଇଲେ ନାଇଁ କେଁ, ସେ ଡଷ୍ଟବିନ ରୁ ଆମକୁ ବାହାର କଲେ। ହାଲେଲୁୟା। ଆଉ ସେ ଏଥିର ଲାଗି ବାହାର କଲେ, କାରଣ ନାଇଁ ବେଟା, ତୁଇ ଇନର ଲାୟକ ନୁହେଁ ସେ। ହାଲେଲୁୟା। ଧ୍ୟାନ ସେ ଶୁନ, ଆଜିର ଡେଟ ରେ ମାନେ ସେ ଶୟତାନ ଏନ୍ତା କରିଦେସି ଯେନ୍ ସେ ମନୁଷ୍ୟ ମାନେ କେବେ ବି ପ୍ରଭୁଙ୍କର ପଛେ ନେ ଚାଲୁ, ପ୍ରଭୁଙ୍କର କଥା ନେ ଲାଗୁ, ପ୍ରଭୁଙ୍କର ଚର୍ଚ୍ଚ କେ ନେ ଯାଉ, ପ୍ରଭୁଙ୍କର ବାରେରେ କଥା ବି ନେ ଲାଗୁ। ସେ ଏଥିର ଲାଗି ସେ କାହାକେ ମୁଡ ଦୁଖା ଦେଇ ଦଉଛେ, କାହାକେ କିଡନୀ ଦେଇ ଦଉଛେ, କାହାକେ ହାର୍ଟ ଆଟାକ ଦେଇ ଦଉଛେ, କାହାକେ ଅଭାବ ଦେଇ ଦଉଛେ, କାହାର ଘରେ ଝଗଡା ଦେଇ ଦଉଛେ, କାହାକେ ମତ, ମାନେ ସେଟା ଗୋଟେ ତାର ପ୍ଲାନ ହେ। ସେମାନେ ଯେତେବେଳେ ଫଲ କେ ଦେଖୁଥିବେ, ଫଲ କେ ଦେଖୁଥିବେ ବୋଲେ ଯାକ ସେ ପ୍ରଭୁ କେ ସୋର କରି ନାଇଁ ପାରନ୍। ଆଜ ବି ବିଶ୍ୱାସୀ ସେ ବେମାରୀ କେ ଦେଖୁଛ ବୋଲି ତ ପ୍ରଭୁ କେ ଭୁଲି ଯାଉଛ। ଆଜ ବି ବିମାରୀ, ଆଜ ବି ମନୁଷ୍ୟ ସେ ଅଭାବ କେ ଦେଖୁଛ ବୋଲି ତ ପ୍ରଭୁ କେ ଭୁଲି ଯାଉଛ। ଆଜ ବି ବିଶ୍ୱାସୀ ସେ ସମସ୍ୟା କେ, ପରିସ୍ଥିତି କେ, ଅଭାବ କେ ଦେଖୁଛ ବୋଲି ସେମାନେ ବୁଡୁଛନ୍। ଜବ ତକ ପିତର ପରମେଶ୍ୱର କେ ଦେଖୁଥିଲେ, ଲହଡ଼ା ତାକେ ଡୁବେଇ ନାଇଁ ପାରୁଥାଇ। ଲେକିନ ଯେନ୍ ଦିନେ ସେ ଲହଡ଼ା କେ ଦେଖିଲେ, ତୁଫାନ କେ ଦେଖିଲେ, ସେ କାଣା ହେବାର କେ ଲାଗଲେ? କାଣା ହେବାର କେ ଲାଗଲେ? ଡୁବଲେ ଭାଇ, ଡୁବଲେ ଭାଇ। ତ ତୁମର ଯେନ୍ ବେମାରୀ ଅଛେ, ସମସ୍ୟା ଅଛେ, ପରିସ୍ଥିତି ଅଛେ, କହ ଆଜି ଲାଷ୍ଟ ଦିନେ ବୋଲ। କୁହ, ମୋର ସମସ୍ୟା, ମୋର ପରିସ୍ଥିତି, ମୋର ଅଭାବ, ମୋର ରୋଗର ଆଜ ଲାଷ୍ଟ ଦିନେ ବୋଲ। କାରଣ ଆଜ ପ୍ରଭୁ ସେ ଡଷ୍ଟବିନ ରୁ ତୁମକୁ ବାହାର କରିବେ। Hallelujah, hallelujah. ତ ଶୟତାନ ସେ ପ୍ରତ୍ୟେକ ମଣିଷ ମାନଙ୍କୁ, ଆଜ ତୁମେ ଯାହାର ଉପରେ ବି ହାତ ରଖ, ବାବୁରେ ତୁଇ ଠିକ ଅଛୁ କେଁ ବୋଇଲେ ସବୁ ତ ଠିକ ଅଛେ, ଲେକିନ ଗୁଟେ ଜିନିଷ ଖରାପ ଅଛେ। କାଣା? ନାଇଁ, ମୋର ପୁଅ କଥା ନାଇଁ ମାନବାର।
ସବୁ ତ ଠିକ ଅଛେ, ଲେକିନ ଗୁଟେ ଜିନିଷ ମୋର ମୁଡ ଦୁଃଖ ହଉଛେ। ସବୁ ତ ଠିକ ଅଛେ, ଲେକିନ ମୋର ସ୍ତ୍ରୀ ପଲେଇ ଯାଇଛେ। ସବୁ ତ ଠିକ ଅଛେ, ମୋର ସ୍ତ୍ରୀ କଥା ନାଇଁ ମାନବାର। ସବୁ ଆଜ ଶୈତାନ ପ୍ରତ୍ୟେକ ମଣିଷର ଭିତରେ ଗୁଟେ ନା ଗୁଟେ ଷ୍ଟାମ୍ପ ପିଟି କରି ରଖିଦେଇଛେ। ଆଉ ସେଟା କାଣା? ତୁଇ ଇତାକେ ଦେଖୁଥା ଆଉ ଇତି ତୋର ଦିନ କାଟୁଥା। ହାଲେଲୁୟା। ଆଜ ତୁମେ ଜବ ତକ ସେଇ ଜିନିଷ କେ ଦେଖବ, ତୁମେ କେବେ ବି ପରମେଶ୍ୱରଙ୍କର ଯୋଜନା କେ ଜାନି ନା ପାର, ପରମେଶ୍ୱରଙ୍କର ଆଶୀର୍ବାଦ କେ ଜାନି ନା ପାର। ତୁମେ କାଏଁଥିର ଲାଗି ଆସିଛ, କେତକ ଲୋକ, ତୁମର ଭ୍ୟାଲୁ କେତେ ଅଛେ, ତୁମେ କେବେ ବି ଭାବି ନାଇଁ ପାର। ଆଜ ମଣିଷ ତଲେ ପଡବାର କାରଣ କେବଳ ଇଟା, ସେ ବେମାର କେ ଦେଖୁଛେ, ସେ ରୋଗ କେ ଦେଖୁଛେ, ସେ କର୍ଜା କେ ଦେଖୁଛେ, ସେ ଅଭାବ କେ ଦେଖୁଛେ, ସେ ପରିସ୍ଥିତି କେ ଦେଖୁଛେ ଆଉ ସେତି ହିଁ ଡୁବି କରି ମରି ଯାଉଛେ। ଆଜ ଯଦି ପରମେଶ୍ୱର ଆମକୁ ପ୍ରକୃତରେ ବନେଇଛନ୍, ତ ଗୁଟେ ମା କେବଳ କାଣା ତାର ପୁଅ କେ ବେମାରରେ ପଡବୁ, ସମସ୍ୟାରେ ପଡବୁ, ଅଭାବରେ ପଡବୁ ବୋଲି ବନେଇଥିସନ୍ ଭାଇ? ତ ମଣିଷ ହେଇକରି ଯଦି ତୁମର ପୁଅ ମାନଙ୍କର ଲାଗି ବଢିଆ ବଢିଆ କଥା ଭାବଛ, ତ ପରମେଶ୍ୱର ତୁମକୁ ସମସ୍ୟା ଲାଗି ଆଣିଛନ୍ ଭାଇ, ବେମାରୀ ଲାଗି ଆଣିଛନ୍ ଭାଇ, ପରିସ୍ଥିତି ଲାଗି ଆଣିଛନ୍ ଭାଇ? ହାଲେଲୁୟା। ସେଦିନେ ଆଦମ ଜାନି ପାରିଲା, ମତେ ଗେମ୍ କରି କରି ପ୍ରଭୁଙ୍କ ଠାନୁ ଦୂରେଇ ହେଇଗଲା। ଆଜ ବି ଗୁଟେ ବିଶ୍ୱାସୀ ଯେତେବେଲେ ଲାଷ୍ଟ ମୋମେଣ୍ଟ ଆସି ନାଇଁ କେ ସେ ସୋର କରସି, ସେଦିନେ ଯଦି ମୁଇଁ ଚର୍ଚ୍ଚ ନାଇଁ ଛାଡିଥିତି ବେଲେ ମୋ ଲାଇଫ ରେ ଏନ୍ତା ନାଇଁ ହେଇଥିତା। ଆଁଖ ସେତେବେଲେ ଖୁଲସି ଯେତେବେଲେ ଆଁଖ ବନ୍ଦ ହେବାର ଟାଇମ ଆଇସି। ହାଲେଲୁୟା। ଶୈତାନ ଗୁଟେ ବିଷୟ ଚାହେସି ମଣିଷ ମାନଙ୍କ ଠାନୁ, ତୁଇ ତୋର ମୁଡ ଦୁଖାକେ ଧରି କରି ବସିତା, ତୁଇ ତୋର ପେଟ ଦୁଖାକେ ଧରି କରି ବସିତା, ତୁଇ ତୋର ଘରର କର୍ଜାକେ ଧରି କରି ବସିତା। ସେ ସକାଳୁ ଉଠବା କି କେନ୍ତା ହେବା ଯେ ନାଇଁ ତ ସେ ଘରକେ ମାଗି ଆବା। ହାଲେଲୁୟା। ଆଜ ବି ସମସ୍ୟା, ପରିସ୍ଥିତି, ଅଭାବ କେ ଦେଖୁଛ, ଆଉ ଯେନ୍ ଜିନିଷ କେ ତୁମେ ଦେଖବ ନାଇଁ କେ, ସେ ଜିନିଷ ତୁମର ଲାଗି ହେଇଯିବା। ସେଇଦିନେ ଆଦମ ଓ ହାବା ଫଲ କେ ଦେଖିଲେ ହାବା। ହାଲେଲୁୟା। ସେମାନେ ବି ଫଲ କେ ଦେଖିଲେ ଆଉ ସେମାନେ ପ୍ରଭୁଙ୍କ ଠାନୁ ବିମୁଖ ହେଲେ। ଆଜ ତୁମେ ବି ସମସ୍ୟା କେ ଦେଖୁଛ, ପରିସ୍ଥିତି କେ ଦେଖୁଛ, ଅଭାବ କେ ଦେଖୁଛ, ଚିନ୍ତା କେ ଦେଖୁଛ। Hallelujah, hallelujah. और ଇ ବୋଝ ରୁ ବାହାରବାର ଲାଗି ଆଜ ମଣିଷ କାଣା ନା କରବା? ଆଜ ଦେଖବ, ପ୍ରଭୁଙ୍କ ଲୋକ ବୋଲି ନୁହେଁ, ସେ ଦୁନିଆ ଲୋକ ଯାହାର ଉପରେ ବି ହାତ ମାର, ଆଜ୍ଞା ତୁମେ କାଣା ଭଲ ଅଛ ବୋଲେ ସେ ତାର ଭିତରେ କିଛି ନା କିଛି ଗୋଟେ ଖୁଡୁକ ଥିବା, ଜାଣିଛ କି ନି? ଆଉ ସେହି ସମସ୍ୟା ଲାଗି ସେ କାଣା ନାଇଁ କରବା? ଲୋକ ଯଦି କହୁଛନ୍ ସେ ନ ଡକ୍ଟର ଭଲ ହେବ, ସେଠାନକେ ଟିକେ ଯାଇଥାଏ, ସେ ନର ଗୁନିଆ ଭଲ ହେବ, ସେଠାନକେ ଟିକେ ଦେଇଦେ, ନାଇଁ ପାହାଡ ଉପରକେ ଟିକେ ଚଢି ଦେ, ନାଇଁ ଗେରୁଆ ବସ୍ତ୍ର ଟିକେ ପିନ୍ଧି ଦେ, ନାଇଁ କଲା ବସ୍ତ୍ର ଟିକେ ପିନ୍ଧି ଦେ, ନାଇଁ କିଛି ନାଇଁ ପିନ୍ଧି କରି ଖାଇ ଇଏ କରିଦେ। ଆଜ ମଣିଷ ଉଦ୍ଧାର ପାଇବାର ଲାଗି ସବୁ କିଛି ଉପାୟ କରୁଛେ। ଆଜ ମଣିଷ ସୁସ୍ଥତା ପାଇବାର ଲାଗି, ଆଜ ମଣିଷ ଜୀବନରେ ଶାନ୍ତି ପାଇବାର ଲାଗି କାଣା ନାଇଁ କରବା? ସେ ଡକ୍ଟର, ସେ ଗୁନିଆ, ସେଇ ବୈଦ, ସେ ଭଗବାନ, ସେ ଗଛ, ସେ ଖୁଟ, ସେ ପତର, ସେ ଡାଲ, ସବୁ କଲର ୟୁଜ କରି ସାରିଲାନ, ଲେକିନ ଫିର ବି ତାର ହାତ ଖାଲି ହେଇଗଲାନ। Hallelujah, hallelujah. ଆଜ ମଣିଷ ଉଦ୍ଧାର ପାଇବାର ଲାଗି ସେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛେ, ସୁସ୍ଥତା ପାଇବାର ଲାଗି ଲାଖ ଲାଖ ଟଙ୍କା, ଏକ ସେ ଏକ ଡକ୍ଟର ଦେଖାଉଛେ, ଏକ ସେ ଏକ ଦେଶ କେ ଯାଉଛେ, ଏକ ସେ ଏକ କାମ କରୁଛେ। ସେ କହେସି, ମୋର ସବୁ ବିକି ପାଲ କରିଦେମି, ଲେକିନ ମୋର ପୁଅ କେ ବଚାମି ହିଁ ବଚାମି। ଆରେ ବାପ ରେ! ହାଲେଲୁୟା। ମୋର ପୁଅ ବଞ୍ଚିଥିଲେ ମୋର ଲାଗି ସବୁ କିଛି ହେ, ମୋର ଘରେ ଶାନ୍ତି ଥିଲେ ମୋର ଲାଗି ସବୁ କିଛି ହେ। Hallelujah, hallelujah. ସେ ଗଛ କେ କହେସି, ପ୍ରଭୁ ତୁଇ ହିଁ ମୋର ପରମେଶ୍ୱର, ତୁଇ ହିଁ ମତେ ବନେଇଛୁ, ତୁଇ ହିଁ ମତେ ଏଇ ସମସ୍ୟାରୁ ଉଦ୍ଧାର କରବୁ। ସେ ଡଁରିଆ କେ, ତାବିଜ କେ, ପଥର କେ, ମୂର୍ତ୍ତି କେ, କାଣା କେ, ସବୁଠାନେ ମୁଡ ଜାକି ଦେବା। ଠିକ ସେ ମୁଡ ଜାକି ଥିସି ଯେନ୍ ଶୁନବା ବଲ। Hallelujah, hallelujah. Bike ର ପାର୍ଟସ ଗ୍ୟାରେଜ ରେ ଖୋଜବ ବୋଇଲେ କେନ୍ ବାଟୁ ପାଇବ? ସୋରୁମ ର ବନଲା ଗାଡି କେ ତୁମେ, ହଁ ମୁଇଁ ମାନୁଛେ ଟିକେ ବହୁତ ମରାମତି ହେଇପାରସି ଗ୍ୟାରେଜ ରେ, ଲେକିନ ସବୁ ପାର୍ଟସ ନାଇଁ ମିଲେ। ଆଉ ଯଦି ତୁମେ ସୋରୁମ କେ ନେଇକରି ଯିବ, ଏଡେ ରୁ ଏଡେ ନଟ ଫେର ତୁମେ ସେଠାନେ ପାଇବ, କାରଣ ସେ ଗାଡି ସେ ଜାଗାରେ ବନିଛେ। ଆଜ ବି ମଣିଷ ଏଇଟା ନେ ଜାନବା ତୁମେ ମାଗୁଛ କାହାକି। ଆଜ ତୁମକୁ ଯିଏ ବନେଇଛେ, ତୁମେ ତାର ପାଖକେ ଯିବ ବୋଲେ ସିନା ତୁମର ପାର୍ଟସ ଥିବା। Hallelujah, hallelujah.
ଆଉ ସେ ସମସ୍ୟାରେ ପଡିକରି ବିନାଶ ହେଇଯାଏସି। ଆଉ ସବୁ ବାଟୁ ସବୁ କାମ କରି କରି ଯେତେବେଳେ ତାର ହାତ ଖାଲି ହେସି, ସେ ଗୁଟେ କଥା କହେସି, ମୋର ଭାଗ୍ୟ ଏତ୍କି ଥିଲା କାଁ ହେଲେ, ସେ ଏତ୍କି ଦିନ ଲାଗି ହେଇଥିଲା କାଁ ହେଲେ, ତାର ଭାଗ୍ୟ ଏନ୍ତା ହିଁ ହେଲା ଲେଖା ହେଇଥିଲା କାଁ ହେଲେ। ହାଲେଲୁୟା। ଆଉ ତୁମକୁ ପରମେଶ୍ୱରଙ୍କର ବାକ୍ୟ ଗୋଟେ କଥା କହୁଛି, ପରମେଶ୍ୱରଙ୍କର ଆତ୍ମା, ଖ୍ରୀଷ୍ଟିଆନ ଜୀବନରେ, ମସିହ ଜୀବନରେ ଭାଗ୍ୟକେ ଡିପେଣ୍ଡ ନାଇଁ କରନ୍, ଭାଗ୍ୟକେ ବିଶ୍ୱାସ ନାଇଁ କରନ୍। ଆଜ ତୁମର ମାନଙ୍କର ଭିତରେ ସେଇ ସାମର୍ଥ୍ୟ ଅଛି, ପରମେଶ୍ୱରଙ୍କର ମୁଖର ବାକ୍ୟ କେ ଫେର ତୁମେ ଉଲ୍ଟାବାର ତାକତ ଅଛି। ତୁମେ ପରମେଶ୍ୱରଙ୍କର ମୁଖର ବାକ୍ୟ କେ ଫେର ତୁମେ ଉଲ୍ଟେଇ ପାରବ। ହାଲେଲୁୟା। ଯେତେବେଳେ ପରମେଶ୍ୱର ବାଇବେଲ କେ ଦେଖସୁଁ, ପରମେଶ୍ୱରଙ୍କର ଦାସଟେ ହିଜକିୟ ପାଖକେ ପଠାଲେ, ଆଉ ଯା ହିଜକିୟ କେ କହିବୁ, ତୁଇ ଆଉ ଚର୍ଚ୍ଚ ନାଇଁ ସମ୍ଭଲାନ, 2 ଦିନ ପରେ ତୁଇ କାଣା ହେବୁ? କାଣା ହେବୁ? ପ୍ରଭୁଙ୍କର ଦାସ ତାର ତାର ହେଇଥିଲେ ଭାଇ, କିଏ ପଠେଇଥିଲେ? ପ୍ରଭୁ ପଠେଇଥିଲେ। ସେ ଦାସ ଆସିକରି କହିଲେ, ଆଜ୍ଞା ଶୁଣନ୍ତ, ପ୍ରଭୁ ମତେ ପଠେଇଛନ୍, ପ୍ରଭୁ ଗୁଟେ କଥା କହୁଛନ୍ କି ତୁମେ ଆଠାନୁ ଘରକେ ଯାଅ ଆଉ 2 ଦିନ ଯାକ ବଞ୍ଚବ, ତାପରେ ତୁମେ ଆଉ ନାଇଁ ପାରନ। ସେ ଯେ ଗଲା ଘରକେ, ଆଉ ଘରକେ ଯାଇକରି କାଥି ତଲେ ଇଏ ହେଇକରି ପ୍ରଭୁକେ ସ୍ମରଣ କରାଲେ। କାଣା ସ୍ମରଣ କଲେ? ଦେଖ ପ୍ରଭୁ, ମୁଇଁ ତୁମର ରାସ୍ତାରେ କେନ୍ତା ଇମାନଦାର ଆଉ ବିଶ୍ୱାସରେ ଚାଲିଛେ ଯେ। ହାଲେଲୁୟା। ସେ ସବୁ ସାର୍ଟିଫିକେଟ ଦେଖାଲା, ଯେନ୍ ଯେନ୍ କାମ କରିଛନ୍ ଯେ। ଦେଖ ପ୍ରଭୁ, ମୁଇଁ ଗରିବ କେ ଏନ୍ତା କରିଛେ, ଦେଖ ପ୍ରଭୁ, ମୁଇଁ ତୋର ଲୋକ ମାନଙ୍କୁ ଏନ୍ତା କରିଛେ, ଦେଖ ପ୍ରଭୁ, ସବୁ ସାର୍ଟିଫିକେଟ କେ ଯେତେବେଲେ ଦେଖାଲା, ସେହି ପରମେଶ୍ୱର ସେହି ଦାସ କେ ଫେର ଗା ପଠାଲେ, ଯା କହି ଯାବୁ ଯା ଆମ ଠାନୁ ଭୁଲ ହେଲା, ସେ ତାକେ କହିବୁ ଯା 15 ବରଷ ଗତକା। ଆଜ ବିଶ୍ୱାସ କେ ଯିଏ ମାନସି ନାଇଁ କେ ସାର ଠାନୁ ଆଉ କମଜୋର ଦୁନିଆରେ ନାଇଁ ନ। ତୁମେ ଦୁଃଖ ପାଇବାର ଲାଗି ଦୁନିଆ କେ ନାଇଁ ଆସି। ଶୟତାନ କେ ପହଲା ଫିକା ହେଲା, ତାପରେ ତୁମକୁ ତାର ପାଖେ ଫିକା ହେଲା, ତେତିର ପ୍ଲାନ ଅଛେ। କାରଣ ପ୍ରଭୁ ତାହାକେ କିଛି କରି ନା ପାରନ୍, କାରଣ ସେ ଫିକଲା ଲୋକକେ ଇଏ ନାଇଁ କରେ। ଆଜ ପ୍ରଭୁ ଆମକୁ ତାର ପାଖେ ଏଥିର ଲାଗି ଫିକିଛନ୍, କାରଣ ପ୍ରଭୁ ଆମର ଦେଇକରି ତାର ଜୀବନ କେ ବର୍ବାଦ କରବେ, ତାର ଘର ଉଜାଡ଼ବେ। ହାଲେଲୁୟା। ଲେକିନ ସେଇ ମନୁଷ୍ୟ ନାଇଁ ଜାନବାର। ଆଜ ସେ ଶୟତାନ ସାଙ୍ଗେ ହାତ ମିଲେଇ ଦଉଛେ, ବ୍ୟଭିଚାର ସାଙ୍ଗେ ହାତ ମିଲେଇ ଦଉଛେ, ମଦ ସାଙ୍ଗେ ହାତ ମିଲେଇ ଦଉଛେ, ପାପ ସାଙ୍ଗେ ହାତ ମିଲେଇ ଦଉଛେ, ଝୁଟ ସାଙ୍ଗେ ହାତ ମିଲେଇ ଦଉଛେ। ଆଜ ଟିକେ ପଇସା ଦେଖୁଛେ ବୋଲେ ହାତ ମିଲେଇ ଦଉଛେ, ଆଜ ଟିକେ ମଦ ଦେଖୁଛେ ବୋଲେ ହାତ ମିଲେଇ ଦଉଛେ, ଆଜ ଟିକେ ବ୍ୟଭିଚାର ଦେଖୁଛେ ବୋଲେ ହାତ ମିଲେଇ ଦଉଛେ। ଆଉ ଲାଷ୍ଟ କେ ବୁଝି ପାରସି, ଆରେ ବାପରେ, ମୁଇଁ ତ ଫସି ଗଲି। ହାଲେଲୁୟା। ଆଜ ଗୋଟେ ମଣିଷ କେ ଇ ଜଗତରେ, ଜଗତ ତ ଛାଡ, ଇ ଶୟତାନର ପାଖେ ଏଥିର ଲାଗି ଅଛେ, କାରଣ ତୁମେ ଶୟତାନ କେ ବ୍ୟାଣ୍ଡ ବଜାବାର ଲାଗି ତୁମେ ପଠା ହେଇଛେ, ଶୟତାନର ଗୁଡ଼ା ଉଲ୍ଟାବାର ଲାଗି ତୁମକୁ ଡକା ହେଇଛେ, ଏଥିର ଲାଗି ତୁମେ ବନିଛ। ଲେକିନ ସେଇ ତୁମକୁ ଉଲ୍ଟେଇ ଦଉଛେ, ସେଇ ତୁମକୁ ଫସେଇ ଦଉଛେ, ସେହି ତୁ ତାର ଜାଗାରେ ତୁମକୁ ଜାକି ଦଉଛେ ନରକରେ। Hallelujah, hallelujah. ସେ ମଣିଷ ଭାବସି, ମୁଇଁ କାଏଁଥିର ଲାଗି ହେଇଛେ, ମୁଇଁ ଏତ୍କି ଇଏ କଲି, ମୁଇଁ ନାଇଁ ଇଏ କଲି, ମାନେ ଏତ୍କି ସବୁ କିଛି ମାରଲି, ସବୁକୁ ମାରଲି, ଲେକିନ ଫେର ବି ମୋର ହାତ ଖାଲି ଅଛେ, ଫେର ବି ମୋର ଘର ଖାଲି ଅଛେ, ଫେର ବି ମୋର ଘରେ ଶାନ୍ତି ନାଇଁ ନ, ଫେର ବି ମୋର ଘରେ ଉନ୍ନତି ନାଇଁ ନ। ହାଲେଲୁୟା। ସେ ଭାବସି ମୋର ଭାଗ୍ୟ ଏତ୍କି ଥିଲା, ଲେକିନ ପରମେଶ୍ୱରଙ୍କର ବାକ୍ୟ କହୁଛି ଭାଗ୍ୟ ବୋଲି କିଛି ନାଇଁ ନ। ହାଲେଲୁୟା। ଆଜ ତକ ସେ ସତ୍ କାଣା ଜାନି ନୁହେଁ ପାରେ। ତାହେଲେ ଆଜ ଗଲତି କେନ୍ ଠାନେ ଅଛେ ସେ ଜାନି ନା ପାରେ। ଆଜ ବି ମଣିଷ ଯେତେବେଲେ ଗୋଟେ ଭୁଲ କରସି, ଯେତେବେଲେ ଗୋଟେ ଭୁଲ ଜାଗାରେ ଠିଆ ହେସି, ତାର ଦ୍ୱାରା କିଛି ଭୁଲ ହେସି ନାଇଁ କେ, ସେ ଉଞ୍ଜା ଲୋକକେ ଦୋଷ ଦେସି। ଏତ୍କି ଖର୍ଚ୍ଚା କଲି ଲେକିନ ଡାକ୍ତର ନାଇଁ ଜାନି ପାରଲା ବୋ, ଏତ୍କି ଚର୍ଚ୍ଚ ଗଲି ଲେକିନ ଫେର ବି ମୁଇଁ ଭଲ ଚର୍ଚ୍ଚଟେ ନାଇଁ ପାଇଲି ବୋ, ଏତ୍କି ବାଇବେଲ ପଢଲି ଲେକିନ ଫେର ବି ମୁଇଁ ଏନ୍ତା ନାଇଁ ହେଲା ବୋ। ସେ କେବେ ବି ଝାଙ୍କି କରି ନାଇଁ ଦେଖେ ଯେନ୍ ଗଲତି କାହାର ଅଛି। ଆଜ ଜବ ତକ ତୁମେ ସାମନେ ବାଲା କେ ଦେଖୁଥିବ, ତୁମର ଭୁଲ କେବେ ବି ତୁମେ ପାଇ ନାଇଁ ପାର। ଆଜ ବି ମଣିଷ ସେ ଜିନିଷ ଭାବସନ୍, ସେ ତାର ଗଲତି ହେଲା ବୋଲି ମୁଇଁ ଏନ୍ତା ହେଲି, ସେ ତାର ଗଲତି ହେଲା ବୋଲି ମୁଇଁ ଏନ୍ତା ହେଲି, ସେ ମତେ ଡାକଲା ବୋଲି ମୁଇଁ ଏନ୍ତା ହେଲି, ସେ ତାର ସାଙ୍ଗେ ମୁଇଁ ସାଙ୍ଗ ହେଲି ବୋଲି ଏନ୍ତା। ଭାଇ, କେବେ ନିଜର ଗଲତି କେ ଦେଖି ବସ। ସେଇଦିନେ ଆଦମ ବି ପରମେଶ୍ୱର କେ ଗୁଟେ କଥା କହିଲେ, ପ୍ରଭୁ, ମୁଇଁ ଫଲ ନାଇଁ ଖାଇ, ସେ ତୁମେ ମତେ ଯାହାକେ ଦେଇଛ ନାଇଁ କେ, ସେ ମତେ ଖୁଆଲା। ଆଜ ମଣିଷ ନିଜର ଗଲତି କେ ନାଇଁ ଦେଖବାର ବୋଲି ତ ସେ ଆଗକେ ବଢି ନା ପାରବା। ଯଦି ସେଦିନେ ଆଦମ କହିଥିତା, ହଁ ପ୍ରଭୁ, ମୋର ଭୁଲ ହେଇଗଲା, ମୁଇଁ ନାଇଁ ଜାନି, ତୁମର ଗୋଡ ଧରୁଛେ, ମୁଡ ଧରୁଛେ, ହାତ ଧରୁଛେ, ଲାଙ୍ଗଛାଟ ହେଇକରି ପଡି ଯାଇଥିତା ନାଇଁ କେ, କଥା ଅଲଗା ହେଇଥିତା। ଲେକିନ ସେ ତ ତାର ଗଲତି ମାନଲା ନାଇଁ। ଆଜ ବି ବିଶ୍ୱାସୀ ପାପ କରୁଛନ୍, ଅଧର୍ମ କରୁଛନ୍, ଅପରାଧ କରୁଛନ୍, ଲେକିନ ସେ ପ୍ରଭୁଙ୍କର ସାଙ୍ଗେ ଏନ୍ତା ବସୁଛନ୍ ଯେନ୍ ମୁଇଁ କିଛି କରି ନାଇଁ। ଆଜ ବି ଏଇ ଜାଗାରେ ଅନେକ ଅଟାରେ ଭାଙ୍ଗଥିବା, ଲେକିନ କେ ବି ଏନ୍ତା ଅଛ ଯେନ୍ ନାଇଁ ଭାଇ, ମୁଇଁ ହିଁ ସରିପେ। ତୁମେ ଲୋକର ଆଗରେ ସରିପି ବନି ପାରବ, ଲେକିନ ଯେନ୍ ପରମେଶ୍ୱର ତୁମକୁ ତୁମର ସବୁ କଥା ଜାନଛ, ତାର ଆଗରେ ତୁମେ କେନ୍ତା ସରିପି ବନାବ? ହାଲେଲୁୟା। ଆଜି ମଣିଷ ଭାବସି, ମୁଇଁ ତ କାହାରିର ଗଲତି ନେ କରି, ମୁଇଁ ତ କାହାରିର ବଦନାମ ନେ କରି, ମୁଇଁ ତ କାହାରିର ଦୋଷ ନେ କରି, ଲେକିନ ମୋର ଜୀବନରେ ଏତକି ଦୁଃଖ, ମୋର ଜୀବନରେ ଏତକି ସମସ୍ୟା, ମୁଇଁ ତ ଲୋକର ଉପକାର କରୁଥିଲି, କିଏ କାଣା ହୁଏ ବୋଲେ ମୁଇଁ ଡାକାଏ ବୋଲେ ଯାଏ, ମୁଇଁ ଲୋକର ଆଜ ତକ କାହାରିର ବିରୁଦ୍ଧରେ କାମ ନେ କରି, ଲେକିନ ମୋର ଜୀବନରେ ଏଇ ସମସ୍ୟା କେନ୍ତା, ମୋର ପରିବାରରେ ଏଇ ଅଶାନ୍ତି କେନ୍ତା, ମୋର ଘରେ ଏଇ ରୋଗ କେନ୍ତା, ପଟପଟ କରି ମରୁଛନ୍ କେନ୍ତା, ଅଶାନ୍ତି ଇ ସବୁ ମୋର ଜୀବନରେ କେନ୍ତା? ଆଜ ବି ମଣିଷ ଏଇଟା ଭାବସି, ମୁଇଁ ତ କାହାରିର ଅନ୍ୟାୟ ନେ କରି, ମୁଇଁ କାହାରିର ଏକ ପଇସା ନେ ଲୁଟି, ମୁଇଁ କାହାରିର ବିରୁଦ୍ଧରେ ହାତ ନେ ଉଠେ, ଲେକିନ ଫିର ବି ବାହାର କର ଯୋହନ 10:10। କାରଣ ସେଇ ମଣିଷ ଭାବସି ଯେ କାଏଁ ଦୋଷ ଅଛେ, କାଁ ହେଲା ଯେ ମୋର ଜାଗା ମୋର ଲାଇଫ ରେ ଏନ୍ତା ହଉଛେ। ହାଲେଲୁୟା। ଆଉ ସେ ତାର ଭଲ କେ ଦେଖି ନା ପାରି କରି ଭୁଲ କେ ଦେଖସି, ସେ ଆଗକେ ନା ଦେଖି କରି ପଛକେ ଉଲ୍ଟିସି। ଆଉ ପରମେଶ୍ୱର କହୁଛନ୍, ଯିଏ ପଛକେ ଉଲ୍ଟିସି ସେ ମୋର ରାଜ୍ୟର। ହାଲେଲୁୟା, ହାଲେଲୁୟା। ଆଜ ସେ ବିଶ୍ୱାସୀ ନିଜର କ୍ୱାଲିଟି କେ ନୁହେଁ ଜାନେ, ସେ କେନ୍ କମ୍ପାନୀ ରହେ, କାଣା କରିପାରସି, ତୁମର ଦ୍ଵାରା କାଏଁଥିର ଲାଗି ତୁମକୁ ଡଖା ହେଇଛେ। ଆଜ ଗୁଟେ ବିଶ୍ୱାସୀ ଏଇଟା ନୁହେଁ ଜାନେ। ହାଲେଲୁୟା। ଆଜ ସେ ଭାବସି, ମୁଇଁ ତ କାହାରିର କିଛି ନାଇଁ କରି ନାଇଁ, ମୁଇଁ ତ କାହାରିର ବଦନାମ କରି ନାଇଁ, ମୁଇଁ ତ କାହାରିର ଅପରାଧ କରି ନାଇଁ, ମୁଇଁ ତ କାହାରିର କେ ଦୁଃଖ ନାଇଁ ଦେ, ଲେକିନ ମୋର ଜୀବନରେ ଏନ୍ତା କେନ୍ତା? ଶୈତାନ ମୋର ଜୀବନରେ ରୋଗ କାଁ ହେଲା ଯେ ଆନିଛେ, ମୋର ଜୀବନରେ ପରିସ୍ଥିତି କାଁ ହେଲା ଯେ ଆନିଛେ, ମୋର ଜୀବନରେ ଦୁଃଖ କାଁ ହେଲା ଯେ ଆନିଛେ? ହଁ ଦାଦା, ପଢ।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ହାଲେଲୁୟା। ତୁମେ ଏଇ ଜାଗାକେ ଜୀବନ ପାଇବାର ଲାଗି ନାଇଁ ଆସି, ପ୍ରଚୁର ଜୀବନ ପାଇବାର ଲାଗି ଆସିଛ। ଆଉ ତୁମର ଜୀବନରେ ଇ ସବୁ ଦୁଃଖ, ଇ ସବୁ ସମସ୍ୟା, ଇ ସବୁ ପରିସ୍ଥିତି। ଆଚ୍ଛା, ଗୋରି କଣ୍ଟା ଖେଲି କରି କିଏ ମାଛ ଧରି ପାରସି? ଗୋରି କଣ୍ଟା ଥି କାଣା ଲଗାଲେ ଯାଏ? ଆଜ ବି ଦୁନିଆର ରୀତ ହେ, କାହା ଠାନୁ କାଣା ଅସୁଲ କରବେ ବୋଲେ ପହଲା କିଛି ଗିଫ୍ଟ ଦେଇଦେବେ। ତାହାକେ ଲାଲଚ ଦରକାର, ତାହାକେ କିଛି ଦେଖାବାର, ତାହାକେ ଶୋ କରବାର ଦରକାର। ଆଜ ବି ଶୈତାନ ସେଇ ଟ୍ରିକ କେ ୟୁଜ କରୁଛେ। ମୁଇଁ ଯେତେବେଲେ ଇମାନଙ୍କର ଗୋରି କଣ୍ଟାରେ ଯଦି ବେଲେ ପଇସା ଦେମି, ମଦ ଦେମି, ଇଏ ଦେମି, ପାପ କରବେ। ଆଉ ଯେତେବେଲେ ପାପ କରବେ, ଇମାନଙ୍କର ଜୀବନରେ ରୋଗ ଆସବା। ଆଉ ରୋଗ ଆବା ବୋଲେ ଇମାନେ ତାକର ତାକର ମରବେ, ମତେ ମାରବାର କେ ନାଇଁ ପଡେ। ଆଜ ଦେଖବ ତ, ସେଇ ସମୟ ଶୈତାନ ମତେ ମାରିଦେଲା, ଶୈତାନ ଏନ୍ତା କରିଦେଲା। ଶୈତାନ କିଛି ନାଇଁ କରବାର ଭାଇ। ତୁମେ କାଁ ହେଲା ଯେନ୍ ସେ ଜାନୁଛ? ଉପରୁ ଝୁଲିଥିଲା ରସିରେ କେଞ୍ଚୁଆ କେବେ ଉଲିଛେ ଯେନ୍ ସେ ମାଛ ଯାଇକରି ଖାଉଛେ? ତାକେ ବୁଝବାର କଥା କି କେଞ୍ଚୁଆ ତଲେ ଯିବାର କଥା, ମାଟ କୁଡି କରି ମୁଇଁ ଖାଇମି ବୋଇଲେ ମତେ କେତେ ବିପଦ ନାଇଁ। ଝୁଲୁଥିଲା କେଞ୍ଚୁଆ କେ ଆଜ ବି ସର୍ଟକଟ ଜିନ୍ଦଗି କାଟମି ବୋଲଛ। Hallelujah, hallelujah. ଆଜ ବି ମଣିଷ ନିଜକେ ନିଜର ଦିମାଗ ଲଗାସି। ଆଜ ବି ସେ ଝୁରି ମାନେ ନିଜର ଦିମାଗ ଲଗା, ଆରେ ଭାଇ, ତଲକେ କାଣା ଯିମି, ଉପରେ ତ ଝୁଲୁଛେ ଖାଦ୍ୟ। ଆଉ ଯେତେବେଲେ ଖାଇବା ବୋଲେ ତାହାକେ ଉପରକେ ଯିବାର କେ ହିଁ ପଡବା। ଆଜ ସେଇ ସବୁ ଦୁଃଖ, ସେଇ ସବୁ ସମସ୍ୟା, ତୁମର ସମସ୍ୟା, ତୁମର ରୋଗ, ତୁମର ପରିସ୍ଥିତି, ତୁମର କର୍ଜା, ତୁମର ସବୁ ଇଏର ପଛେ କାହାର ହାତ ଅଛେ? କାହାର ହାତ ଅଛେ? ଶୈତାନର ହାତ ଅଛେ। କାରଣ ସେ ଜାନିଛେ, ମୁଇଁ ଇତାକେ ଇ ମୁଡ ଦୁଖା ଦେମି ବୋଲେ ଇ ମୁଡ କେ ଧରି କରି ବସିଥିବା, ଇତାକେ ପେଟ ଦୁଖା ଦେମି ବୋଲେ ଇ ପେଟ କେ ଧରି କରି ବସିଥିବା, ଇତାକେ ଇ କର୍ଜା ଦେମି ବୋଲେ ଯାଇକି ଗୁଟେ ଲୋଟ କେ କିନ୍ଦରଉଥିବା, କେବେ ଇଟା ଚାରଟା ପାଞ୍ଚଟା ହେବା ଯେନ୍ ମୁଇଁ କର୍ଜା ସୁଝମି। ଆଉ ସେ ବାଇବେଲ ଠାନୁ, ଚର୍ଚ୍ଚ ଠାନୁ, ପ୍ରଭୁଙ୍କ ଠାନୁ, ପ୍ରାର୍ଥନା ଠାନୁ ସେ ଦୂରେ ଥିବା। ତାର ମାଇଣ୍ଡ ତ କେନ୍ତା ଭଲ ହେମି, ତାର ମାଇଣ୍ଡ ତ କେନ୍ତା କର୍ଜା ସୁଝମି, ତାର ମାଇଣ୍ଡ ତ କେନ୍ତା ଆମର ଘରେ ଶାନ୍ତି ହେବା।
ସେତି ତ ସେ ମାଇଣ୍ଡ ଖେଲୁଥିବା, ଆଉ ଦିନେ ସେଇତି ହିଁ ସେ ସବୁ ନାଶ ହେଇଯିବା। ଆଜ ଶୈତାନ ଯେନ୍ ତୁମକୁ ରୋଗ ଦେଇଛେ, ଆଜ ଶୈତାନ ଯେନ୍ ତୁମକୁ ସମସ୍ୟା ଦେଇଛେ, ଶୈତାନ ଯେନ୍ ତୁମକୁ ପରିସ୍ଥିତି ଦେଇଛେ, ସେ ଡୁବ ନାହିଁ। ପ୍ରଭୁ ତୁମକୁ କେବେ ଡୁବି ନାଇଁ ଦିଏ। ହୋଇପାରେ ତୁମେ ଆଜ ଶୈତାନ ଇ ପରିସ୍ଥିତି କେ ଦେଖୁଛ, ରୋଗ କେ ଦେଖୁଛ, ଅଭାବ କେ ଦେଖୁଛ, ଚିନ୍ତା କେ ଦେଖୁଛ, ଆଉ ଅଧା ବୁଡି ଯାଇଛ, ଲେକିନ ପ୍ରଭୁ କେବେ ବି ପିତର କେ ବୁଡି ନାଇଁ ଦେଲେ। ଯଦି ପରମେଶ୍ୱର ପିତର କେ ବୁଡି ନାଇଁ ଦେଲେ, ତ ଏଇ 2026 କେ କାଣା ଉନା ପରମେଶ୍ୱର ଆଇଛନ୍ ଭାଇ, ଯେନ୍ ତୁମେ ବୁଡି ଯିବ, ଯେନ୍ ସେହି ସମସ୍ୟା, ସେହି ରୋଗ, ସେହି ମୁଡ ଦୁଖା, ସେହି ଅଭାବ, ସେହି କର୍ଜା କେ ଦେଖି ଦେଖି ଦିନ କାଟୁଛ? ଭାଇ, କର୍ଜା ଯେତେ ଥାଉ ଥାଉ, ମୁଡ ଦୁଖା, ଗୋଡ ଦୁଖା, କିଡନୀ, ହାର୍ଟ ଆଟାକ ଜାଣା ଥାଉ ଥାଉ, କଣ୍ଟିନ୍ୟୁ ତୁମେ ପ୍ରାର୍ଥନା କର, ସେ ପ୍ରଭୁଙ୍କର ପଛେ ଚାଲ। ଦିନଟେ ଆବା ଯେନ୍ ତୁମେ ଲାଇଫରେ ତୁମେ ସେ ସବୁ ଦେଖବ ଯେନ୍ଟା କି ତୁମେ ଚାହୁଁଛ। Hallelujah, hallelujah. ଆଉ ଶୈତାନ ତୁମର ଜୀବନରେ ଇ ସମସ୍ୟା, ପରିସ୍ଥିତି, ରୋଗ ଇ ସବୁ ଦେବାର ତାର ମୁଖ୍ୟ କାରଣ ଇଟା ଯେନ୍ ଇ ସବୁ ଦେଇକରି ତୁମର ଆଶୀର୍ବାଦ କେ ସେ ଚୁରାବାର ଚେଷ୍ଟା କରୁଛେ। କାରଣ ଶୈତାନ ଜାନିଛେ ଇଟା ସେ ମନୁଷ୍ୟ, ଇଟାକେ ଯଦି ନା ମାରମି ବୋଇଲେ କାଲକେ ଇ ମତେ ମାରବା। ତୁମେ ଗୁଟେ ଗୁଟେ ଅଗ୍ନିର ସେ ବମ, ଯେନ୍ ବମ କି ତୁମେ ଶୈତାନର ସବୁ ଧୁଇଲ ସାତ କରବାର ତାକତ ରଖ। ତୁମେ କେବଳ କହିବ ଯୀଶୁଙ୍କ ନାଁରେ ଜଲ ବୋଇଲେ ସେ ଜଲବା। ତୁମେ ଯଦି ଜାଣୁଛ ଛୁଆଟେ ଯଦି ବଡ ହେବା ବୋଇଲେ ଇ ମତେ ମାରବା ବୋଇଲେ ତୁମେ କେନ୍ତା କରବ? ଛୁଆକେ ମାରବାର ଚେଷ୍ଟା କରବ କି ନି? ତ ସେ ଶୈତାନ ଜାନିଛେ ଆଜ ଯେନ୍ ସେ ଛୁଆ ଜନ୍ମ ହେଇଛେ ନାଇଁ କେଁ, ଇଟାକେ ଆଜ ନେ ମାରମି ବୋଇଲେ ଇ କାଲ ମତେ ମାରବା। Hallelujah, hallelujah. ଦୁନିଆରେ ଏତକି ଲୋକ ଅଛନ୍, ଫିର ବି ସେ ତୁମର ପଛେ କାଁ ପଡିଛେ? ଆଜ ବି ଲୋକ କହେସନ୍, ମୋର ପ୍ରାର୍ଥନା କରୁଛେ, ଫାଷ୍ଟିଂ କରୁଛେ, ଉପବାସ କରୁଛେ, ମୁଇଁ ପ୍ରଭୁ ଠାନକେ ଯାଉଛେ, ଲେକିନ ଫିର ବି ମୋର ଜୀବନରେ ସେ ଶୈତାନ ଛାଡ଼ବାର ନେ କେନ୍ତା, ରୋଗ ଛାଡ଼ବାର ନେ କେନ୍ତା, ପରିସ୍ଥିତି ଛାଡ଼ବାର ନେ କେନ୍ତା, ଦୁଃଖ ଛାଡ଼ବାର ନେ କେନ୍ତା? ଚୋର କେବଳ କାଏଁଥିର ଲାଗି ଆସି? ଚୋର କେବଳ କାଏଁଥିର ଲାଗି ଆସି? ଚୋର କେବେ ବୋତଲ ବେଟବାର ଲାଗି ଆଇଛେ? ପ୍ଲାଷ୍ଟିକ ବୋତଲ, ଜରି ବେଟବାର ଲାଗି ଆଇଛେ? କାଣା ଚୋର ଚୁରାସି? ଇବା ତୁମର ନାଲି ସାଫ କରସି, ସେ ଜରି ମାନେ ବେଟସି କି ବୋତଲ ମାନେ ବେଟସି ଭେଲ ଚୋର? ସେ ବେଷ୍ଟ ଜିନିଷ ମାନେ ଚୁରାସି, କେନଠାନେ ସୁନା ଅଛି, କେନଠାନେ ପଇସା ଅଛି। ଏନ୍ତା ଆଜ ତୁମର ଭିତରେ ବେଷ୍ଟ ସାମାନ ଅଛି, ଆଉ ସେହି ବେଷ୍ଟ ସାମାନ କେ ଚୁରାବାର ଲାଗି ସେ ଆଇଛେ। Hallelujah, hallelujah. ତ ଏଇଠାନେ କହିବ, ଆଜ୍ଞା, ମୋ ଠାନେ ତ କେନ୍ସି କ୍ୱାଲିଟି ନାଇଁ ନ, ତ ମୁଇଁ କେନ୍ତା ପ୍ରଭୁଙ୍କର ଲାଗି ବେଷ୍ଟ ହେଲି? ମୁଇଁ ତ ଗାନା ଗାଇ ନା ପାରେ, ମୁଇଁ ତ କଥା କହି ନା ପାରେ, ମୁଇଁ ତ ଚାଲି ନା ପାରେ, ମୁଇଁ ତ କିଛି ଲୋକର ଆଗରେ ଠିଆ ହେଇ ନା ପାରେ, ମୁଇଁ ତ କେନ୍ସି ରେ କେନ୍ସି ଗୁଲା ନାଇଁ ନ, ପୁରାପୁରି ନାଇଁ ନ, ଲେକିନ ପ୍ରଭୁ ମତେ କେନ୍ତା ବାଛଲେ? ଗୁଟେ ମିସ୍ତ୍ରୀ କେ ପଚରାବ, ଗୁଟେ ଘର ଯେତେବେଲେ ବନସି, ଗୁଲା ଗୁଲା ଇଟାରେ ଖାଲି ଘର ବନାବେଲେ ମିସ୍ତ୍ରୀ କେବେ ବି ଘର ବନେଇ ନାଇଁ ପାରେ। ସେ ଗୁଲା ଇଟା ସେ ଘର ବନାବାର ଲାଗି ତାକେ ତିନ ଫାଲ ବି ଲଗାବାର ପଡସି, ଅଧା ବି ଲଗାବାର ପଡସି, ଗୁଟକାଟେ ବି ଲଗାବାର ପଡସି, ଆଉ ଟାଇମ ପଡଲେ ଗୁଣଗୁଣି ବି ଲଗାବାର ପଡସି। ହେଇପାରେ ତୁମେ ସେ ଗୁଣଗୁଣି ହୋ, ଲେକିନ ପ୍ରଭୁଙ୍କର ରାଜ୍ୟରେ ବ୍ୟବହାର ହେବ। ହାଲେଲୁୟା। ବୁଝିପାରିଲ କି ନି? ହେଇପାରେ ଗୁଲା ଇଟା ନୁହେଁ ସେ, ହେଇପାରେ ଖଣିଆ ଇଟା ହେଇପାରେ ଖଣିଆ ଇଟା ବି ନୁହେଁ ସେ, ତିନପା ବି ହେଇତ। ଆଚ୍ଛା, ଯଦି ତିନପା ବି ନୁହେଁ ସେ, ଏତିକି ଏତିକି ଟୁକଡ଼ା ବି ହେଇତ, ଲେକିନ ସେ ଟୁକଡ଼ା ବି ଘର କେ ବନାବାର ଲାଗି କାମ ଦେସି। ହାଲେଲୁୟା। ଆଜ ଭାବୁଛ ମୋ ଠାନେ କେନ୍ସି କ୍ୱାଲିଟି ନାଇଁ ନ, ଆଜ ଭାବୁଛ ମୋ ଠାନେ କେନ୍ସି ଯୋଗ୍ୟତା ନାଇଁ ନ, ଆଜ ଭାବୁଛ ମୁଇଁ ସେ ଭାବସି ସେ ଇଟା ଟୁକଡ଼ା କାଣା ଭାବସି, ମତେ ଭାଙ୍ଗି କରି ଫିକି ଦେଲେ ମୁଇଁ ଆଉ କିଛି ନାଇଁ ହୁଏ। ଭାଇ, ତୁମେ ଏନ୍ତା ଜାଗାରେ ଇଏ ହେବ ଯେନ୍ଠାନେ ଛତ ଦେସନ୍ ନାଇଁ କାଁ ଗ୍ୟାପ ପଡସି, ସେଇ ଜାଗାରେ ତୁମକୁ ରଖାଯିବା। ହାଲେଲୁୟା। ଆଜ ତୁମେ ବେଷ୍ଟ। ସମସ୍ତେ କୁହ ପ୍ରଭୁଙ୍କର ଲାଗି, ମୁଇଁ ପ୍ରଭୁଙ୍କର ଲାଗି ଖାସ ହେଁ ବୋଲ। ହାଲେଲୁୟା। ତୁମେ କେନ୍ସି ରୋଗର ଲାଗି ନାଇଁ ଆସି, ତୁମେ କେନ୍ସି ପରିସ୍ଥିତି ଲାଗି ନାଇଁ ଆସି, ତୁମେ ଏଇ ଜାଗାକେ ଦୁଃଖ ସହେବାର ଲାଗି ନାଇଁ ଆସି, ତୁମେ ଏଇ ଜାଗାକେ ମୁସିବତ ଭୋଗବାର ଲାଗି ନାଇଁ ଆସି। ତୁମେ ଏଇ ଜାଗାରେ ଯିଏ ମୁସିବତ, ଦୁଃଖ, ଚିନ୍ତା, ରୋଗ ଦଉଛେ ନାଇଁ କେ, ତାର ମାନେ ଧୁଲିସାତ କରବାର ଲାଗି ଆଇଛ। ଲେକିନ ସେ ତୁମକୁ ଗେମ ରେ ରଖି ଦେଇଛେ, ସେ ତୁମକୁ ଗୁଟେ ଗୁଟେ ମୁଡ ଦୁଖା ଦେଇ ଦେଇଛେ, ସେ ଗୁଟେ ଗୁଟେ ସମସ୍ୟା ଦେଇ ଦେଇଛେ, ସେ ଗୁଟେ ଗୁଟେ ପରିସ୍ଥିତି ଦେଇ ଦେଇଛେ, ଆଉ ତୁମକୁ ଇଟାକେ ଦେଖୁଥା ବୋଲଛି। ହାଲେଲୁୟା। ଯେନ୍ତା ଛୁଆ ମାନଙ୍କୁ କାର୍ଟୁନ ସିରିଏଲ ଟେ ଲଗେଇ ଦେସନ୍, ଆଉ ମୋର ଆବାର ଯାକ ଦେଖୁଥା ବୋଇଲେ ସେ ବିଚରା କଲେ କଲେ ଦେଖୁଥିସି।
ଆଜ ଏନ୍ତା ତୁମେ ସେ ରୋଗ କେ, ସମସ୍ୟା କେ, ପରିସ୍ଥିତି କେ, ଅଭାବ କେ, ଚିନ୍ତା କେ ଦେଖିକରି ଇଏ କରୁଛ। ପ୍ରଭୁଙ୍କୁ ଯେନ୍ ମନ ଦରକାର, ଆଜି ସେ ମନ ତୁମ ଠାନେ ଅଛି। ଆଜ ହୋଇପାରେ ତୁମେ ଘରର ଲାଗି ବେଷ୍ଟ ନୁହେଁ ସେ, ହୋଇପାରେ ତୁମର ପଡ଼ାର ଲାଗି ତୁମେ ବେଷ୍ଟ ନୁହେଁ ସେ, ହେଇପାରେ ତୁମର ସ୍ତ୍ରୀ ଲାଗି ତୁମେ ବେଷ୍ଟ ନୁହେଁ ସେ, ହେଇପାରେ ତୁମର ମା ବାପ, ତୁମର ଛୁଆ ମାନଙ୍କର ଲାଗି ବେଷ୍ଟ ନୁହେଁ ସେ, ଲେକିନ ପ୍ରଭୁ କେ ଯେନ୍ ମନ ଦରକାର, ସେ ମନ ତୁମର ଠାନେ ଅଛି। ହାଲେଲୁୟା। ତୁମେ ପ୍ରଭୁଙ୍କର ଲାଗି ବେଷ୍ଟ, ତୁମେ ପ୍ରଭୁଙ୍କର ଲାଗି ଖାସ। ତୁମକୁ ଦୁଃଖ ଲାଗି ବନା ନାଇଁ ହେଇ, ତୁମକୁ ସମସ୍ୟା ଲାଗି ବନା ନାଇଁ ହେଇ, ତୁମକୁ ପରିସ୍ଥିତି ଲାଗି ବନା ନାଇଁ ହେଇ, ତୁମକୁ ରୋଗ ଲାଗି ବନା ନାଇଁ ହେଇ। ତୁମେ ସିନା ନାଇଁ ଜାନି ତୁମେ ପ୍ରଭୁଙ୍କର ଲୋକ ବୋଲି, ଲେକିନ ଶୈତାନ କେ ପୁରା ଜଣା ଅଛି ଇତାର ଭିତରେ ଏତକି ଭୋଲ୍ଟେଜ ର କରେଣ୍ଟ ବାହାରବା ବୋଲି କରି। ସେ ଜାନିଛେ ଇତାକେ ଯଦି ନାଇଁ ଚିପମି ଇହାଦେ ବେଲେ ଇ ଦିନେ ମୋର ବ୍ୟାଙ୍କ କେ ଚିପି ଦେବା। ଇତାକେ ଇହାଦେ ଯଦି ନର୍ଖରେ ନା ପକାମି ବେଲେ ଇ ମତେ ଦିନେ ନର୍ଖରେ ପକେଇଦବା। ତୁମର ମୁହେଁ ପ୍ରଭୁ ସେଇ ପାୱାର ଦେଇଛନ୍, ତୁମର ଭିତରେ ପ୍ରଭୁ ସେହି ଅଗ୍ନି ଦେଇଛନ୍। ଆଜ ଇ ବଲ ଏତକି ଉଜାଲା ଦେବାର କାରଣ କାଣା ଜାଣିଛ? କାରଣ ଇତାର କାଞ୍ଚ ସାଫା ଅଛି। ଆଉ ସେହି ଶୈତାନ କାଣା କରସି, ସେ ବଲ କେ ଫ୍ୟୁଜ ନାଇଁ କରେ, ତୁମର ଅଭିଷେକ କେ ନାଇଁ କିଛି କରି ଛି ପାରେ। ସେ କାଣା କରବା? ବଲ କେ ଲିଭାଇ ନାଇଁ ପାରେ, ଇ କାଞ୍ଚ ରେ କାଣା କରବା? ମଇଲା ଢାପି ଦେବା। ଆଜ ବି ସେଇ ସମସ୍ୟା ତୁମର ଅଭିଷେକର ଉପରେ ମଇଲା ହେ, ତୁମର ଦୁଃଖ, ତୁମର ରୋଗ, ତୁମର ପରିସ୍ଥିତି, ତୁମର ସାମର୍ଥ୍ୟର ଉପରେ ମଇଲା ଢାପି ଦେଇଛେ। ଆଉ ସେହି ମଇଲା କେ ଦେଖିକରି ତୁମେ ଦିନ କାଟୁଛ। Hallelujah, hallelujah, hallelujah. ସେ ଜାନିଛେ ଇଟା ହିଁ ମୋର ଶତ୍ରୁ ଏ, ଇଟାକେ ଯଦି ମୁଇଁ ନେ ମାରମି ବୋଲେ ଇ ହିଁ ମତେ ଦିନେ ମାରବା, ଇଟାକେ ନାଶ ନାଇଁ କରମି ବୋଲେ ସେ ହିଁ ମତେ ଦିନେ ନାଶ କରିଦେବା। ଏଥିର ଲାଗି ସେ ତୁମର ଆଖି ସାମ୍ନାରେ ମସ୍ତ ମସ୍ତ ବିଷୟ ଆନସି। ଦେଖବ ତ, ଜିନ୍ଦଗିରେ କେବେ କିଛି କରି ନଥିବ, ଯେତେବେଳେ ତୁମେ ପ୍ରଭୁଙ୍କ ଠାନକେ ଚାଲମି ବଲବ ବୋଲେ କେନ୍ତା କେନ୍ତା ରଙ୍ଗ କଲ ମାନେ ଆସବା। ଜିନ୍ଦଗିରେ ତୁମକୁ କିଏ ପଇସା ଦେଇ ନାଇଁ ଥିବା, ପ୍ରଭୁ କେ ଜାନବ ବୋଲେ ଦୁକାନ ବାଲା ବି ତୁମକୁ ଏତକା ପଇସା ଦେଇଦେବା। ସେଇ ସବୁ ତ ଫାନ ହେ, ସେଇ ସବୁ ତ ଆମକୁ ଗୋରି କଣ୍ଟାରେ ଲଟକେଇ କରି ଶୈତାନ ଦଉଛେ। ଘିଚ ଇ ପଇସା କେ 200 ଟଙ୍କା ଲାଗି। ଆଜ ମଣିଷ 200 ଟଙ୍କା ଲାଗି ପଡି ଯାଉଛେ, 20 ଟଙ୍କା ଲାଗି ପଡି ଯାଉଛେ। ତା ଇମାନ ପଡଲା ବୋଲେ ପ୍ରଭୁଙ୍କ ଠାନେ ପଡଲା ବୋଲି ଜାନି ପାରବ। ହାଲେଲୁୟା। ଆଜ ଶୈତାନ ମନୁଷ୍ୟ କେ ରୋଗ ଦେଇଛେ, ଆଉ ସେ ରୋଗରୁ ଚିନ୍ତା ହଉଛେ, ଚିନ୍ତାରୁ ପରିସ୍ଥିତି ହଉଛେ, ସମସ୍ୟା ହଉଛେ, ଆଉ ସେ ଚାହେସି ତୁଇ ଏନ୍ତା ଇଥି ପଡି କରି ଇଏ ହ ବୋଲି। ଆଜ ମଣିଷ ସେ ରୋଗ, ସେ ସମସ୍ୟା, ସେ ପରିସ୍ଥିତି, ସେ ଅଭାବ ପଛେ ଲଡି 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 ତାର ଦିନ କାଟି ଦଉଛି। 10 ମାସ ହେଲାନ ଗୋ ଡକ୍ଟର ଦେଖାଉଛୁ, ଏତକି ଦିନ ହେଲାନ ଗୋ ବେମାର ନାଇଁ ଛାଡବାର, ଏତକି ଦିନ ହେଲାନ। ସେ ବେମାର କେତେ କ୍ୱାଲିଟି ଅଛେ ଯେନ୍ ତୁମର ଦେହ ଲଟକି ପାରୁଛେ? ସେ ବେମାରର ତାକତ କାଣା ହେ ଯେନ୍ ତୁମର ଭିତରେ ରହୁଛେ? ତୁମେ ରଖୁଛ ବୋଲି ସେ ରହୁଛି। Hallelujah, hallelujah. ଆଜ ମଣିଷ ସେ ବେମାର ସାଙ୍ଗେ, ସେ ପରିସ୍ଥିତି ସାଙ୍ଗେ, ସେ ରୋଗର ସାଙ୍ଗେ ଲଢି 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 ତାର ଦିନ। ଆରେ, ଇ ଡକ୍ଟର ଭଲ ନାଇଁ ହେଲା, କାଁ ହେଲା, ସେ ଡକ୍ଟର କେ ଯିମି, ସେ ଡକ୍ଟର କାଁ ହେଲା, ରାୟପୁର କେ ଯିମି, ରାୟପୁର ନାଇଁ ହେଲା, ଆନ୍ଧ୍ର କେ ଯିମି, ଆନ୍ଧ୍ର ନାଇଁ ହେଲା, ଇଏ ଯିମି, ଏନ୍ତା ଯିମି ଯିମି ବୋଲି କରି ଦିନେ ଉପର କେ ପଲେଇ ଯାଉଛି। ହାଲେଲୁୟା। ଗୁଟେ ସାପ ଗଦା ପାଖେ ଗୁଟେ ଘରଟେ ବନିଥିଲା। ଶୁନ, ସାପ ଗଦା ପାଖେ ଗୋଟେ ଘରଟେ ବନିଥିଲା, ଆଉ ସେ ଘରରେ ଗୋଟେ ଦୁଏଲ ଥିଲା, ଆଉ ସେ ଦୁଏଲରୁ ନେଇକି ଡେଲି ଗୋଟେ ଗୋଟେ ସାପ ଆସ। ଆଉ ସେ ଲୋକ ତାର ବାପ ତାର ପୁଅ ମାନଙ୍କୁ କହିତା, "ବାବୁରେ, ଇ ବାଟୁ ସାପ ଆସିଲେ ନାଇଁ କେ ମସ୍ତ ମସ୍ତ ବାଡି ରଖିଦବ, ପିଟବ।" ଆଉ ସାପ ଆସେ କି ପିଟନ ଆଉ ଜୁଗିଥାନ, ଦେଖବ ହେଁ, ଯେ ହୋ ଘରେ ଥିବ, ସାପ ଆସବା ବେଲେ ପିଟବ। ଆଉ ସେମାନେ ନୂଆ ନୂଆ ବାଡି ଆନନ ବଜାରରୁ ଘିନି ଘିନି। ହାଲେଲୁୟା। ବାଡି କାଏଁଥିର୍ ଲାଗି ଘିନି କରି ଆନନ? ସାପ ମାରବାର ଲାଗି। Hallelujah, hallelujah. ଆରେ ଭକୁଆ, ପହଲା ଯେନ୍ ବାଟୁ ସାପ ହଉଛେ ସେ ରାସ୍ତା କେ ସିନା ବନ୍ଦ କରବ, ଆଉ ତୁମେ ବାଡି ଘିନୁଛ ସାପ ପିଟବାର ଲାଗି। ଆଜ ବି ବିଶ୍ୱାସୀ ମାନଙ୍କୁ ଶୈତାନ ସେନ୍ତା ଟ୍ୟାଲେଣ୍ଟ ଦେଇ ଦେଇଛେ। ଇ ଡକ୍ଟର ନାଇଁ ହେଲା, ସେ ଡକ୍ଟର ଯିମି, ଇ ବାଡି ଥି ସାପ ନେ ମାରଲା, ଆଉ ଗୋଟେ ବାଡି ଆନମି, ଇ ବାଡି ବେତ ବାଡି ଥି ମାରମି ନାଇଁ, ଲମ୍ହା ବାଡି, ଲାଷ୍ଟ କେ ଭୁଚବାରଟା ଗୋଟେ ଆନମି, ସେ ଯେନ୍ ବର୍ଛି ମେତାଟା ଥିସି। କେତେ ଟ୍ୟାଲେଣ୍ଟ ଲଗାଉଛି, ଯେନ୍ ବାଟୁ ତ ସାପ ହଉଛେ ସେ।
ରାସ୍ତାକେ ବନ୍ଦ କରିଦେ। ଆଜ ବି ତୁମର ସମସ୍ୟା, ତୁମର ରୋଗ, ତୁମର ପରିସ୍ଥିତି, ତୁମର ଅଭାବ ଯେନ୍ ବାଟୁ ହଉଛେ, ସେ ରାସ୍ତାକେ ମଣିଷ ବନ୍ଦ କରବାର ଚେଷ୍ଟା ନାଇଁ କରବାର। ସେ ରୋଗ ଥି ଲଡ଼ବାର ଚେଷ୍ଟା କରୁଛନ୍, ସେ ସାପ ସାଙ୍ଗେ ମାଡ଼ ଲଡ଼ବାର ଚେଷ୍ଟା କରୁଛନ୍। ହାଲେଲୁୟା। ଦେଖବ ତ, ଗୋଟେ ଡଙ୍ଗାରେ ଯେତେବେଲେ କଣା ହେଇଯାସି, ପାନି ଛେଦେଇ ଛେଦେଇ, ପାନି ଛେଦେଇ ଛେଦେଇ, ଛେଦେଇ ଛେଦେଇ, ଛେଦେଇ ଛେଦେଇ, ନାଇଁ ବୋ, ଇଥି ନାଇଁ ହେବାର, ଆଉ ଗୋଟେ ବଡ ଜାଗାଟି ଆନ ଛେଦାମା, ଇ ଜାଗାରେ ନାଇଁ ହେବାର, ମାନେ ସେ ତାର ଦିମାଗ ନାଇଁ ନ, ସେ କଣାକେ ତ ବନ୍ଦ କଲେ ପାନି ବନ୍ଦ ହେବା। ଆଜ ବି ବିଶ୍ୱାସୀ ପ୍ରଭୁକେ ଜାନିଛନ୍ ସିନା, ଲେକିନ ଫିର ବି ରୋଗ ସାଙ୍ଗେ ଲଡ଼ବାର ତାକତ ଅଛେ ତାକର। ଲଢୁଥ ରୋଗ ସାଙ୍ଗେ, ସମସ୍ୟା ସାଙ୍ଗେ ତାକତ ଅଛେ। ହଁ ପ୍ରଭୁ, ମୁଇଁ ଜୟ ପାଇମି। ଆରେ ଭାଇ, ତୁଇ କାଁ ହେଲା ଯେ ତାର ପଛେ ପଡିଛୁ? ତୁଇ ତ କଣାକେ ଚୁଟି ଦେବୁ, ସାପ ନାଇଁ ଆସେ। ହାଲେଲୁୟା। ଯେନ୍ ବାଟୁ ସାପ ଆଇସି, ସେ ରାସ୍ତାକେ ଖୁଲି ଦେଇଛନ୍ ଆଉ ଖଟେ ବସିଛନ୍ ତିନି ବାପ ପୁଅ। କାଁ କରୁଛନ୍? ଶୈତାନକେ ଟାକିଛନ୍। ଆଜ ବି ବିଶ୍ୱାସୀ ଶୈତାନ ଇ ରୋଗର ଲାଗି ପ୍ରାର୍ଥନା କରୁଛେ, ଲେକିନ ରୋଗ ଯେନ୍ ବାଟୁ ଆଇସି, ସେଥିର ଲାଗି କେବେ ପ୍ରାର୍ଥନା ନାଇଁ କରବା, ସେ ରାସ୍ତାକେ କେବେ ବନ୍ଦ ନାଇଁ କରବା। ହାଲେଲୁୟା। ଆଜ ମଣିଷ ଜାନି ନାଇଁ ପାରବାର, ତାର ସବୁ ରୋଗର, ତାର ସବୁ ପରିସ୍ଥିତିର, ତାର ସବୁ କର୍ଜାର ପଛେ କାହାର ହାତ ଅଛି। କାଇଁ ବେମାର ହେଇଛେ ବୋ ବୋଇଲେ ନାଇଁ ମୁଡ ଦୁଖା। କାଇଁ ବେମାର ହେଇଛେ? ନାଇଁ ହାର୍ଟ ଆଟାକ। କାଇଁ ବେମାର ହେଇଛେ? ନାଇଁ କିଡନୀ ଖରାପ ହେଇଯାଇଛି। କାଇଁ ବେମାର ହେଇଛେ? ନାଇଁ ପାରାଲିସିସ୍ ହେଇଛେ। କାଣା ହେଇଛେ? ନାଇଁ ଘରେ ଅଭାବ ହେଇଛେ। ଆଜ ଗୁଟେ ମଣିଷ ଯେତେବେଲେ ନୂଆ ଜାଗାକେ ଯାଏସି, ଗୁଟେ ଟେରରିଷ୍ଟ ନାଇଁ କେଁ, ତୋର ନା କାଏଁ ନା ବୋଇଲେ ସେ ତାର ନା କହେସି ବେଲ ନାଇଁ କହେ। ଆଜ ତୁମର ରୋଗ ମାନଙ୍କର ନାଁ ଜାନବାର ଚାହୁଁଛ? ବାହାର କର ତ ଦାଦା, ମାଥିଉ 9ର 2 କେ ଟିକେ। ଆଜ ମଣିଷ କାଁ ବୋଲସି, କାଣା ହେଇଛେ? ମତେ ବିପି ହେଇଛେ, ମତେ ସୁଗର ହେଇଛେ, ମତେ ଏଡ୍ସ ହେଇଛେ, ମତେ ଏନ୍ତା ହେଇଛେ, ସେନ୍ତା ହେଇଛେ। ଭାଇ, ଇଟା ତୁମର ଛୁପଲା ନା ହେ। ତାର ଅରିଜିନାଲ ନା, ସବୁ ପରିସ୍ଥିତି, ସବୁ ରୋଗର ନା କାଣା ଦାଦା?
ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀ ବୋହି ତାହାକୁ ପାଖକୁ ଆଣିଲେ।
ଆଉ ଦେଖ,
ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି
ହଁ, ଶୁଣ, ଆମେନ, ହାଲେଲୁୟା। କାଇଁ ରୋଗୀକୁ ଆଣିଲେ? ତ ତୁମେ ଦୁନିଆରେ କାଁ ବୋଲଛ ସେଟାକେ? ପାରାଲିସିସ୍। ସେମାନେ ଗୁଟେ ପାରାଲିସିସ୍ ଲୋକକେ ଆନଲେ। ଦୁନିଆରେ ପାରାଲିସିସ୍ ଗୁଟେ କାଣା ହେ? ବେମାର ହେ ବୋଲଛ, ହଁ କି ନି? ଟିବି ଗୁଟେ କାଣା ହେ? ବେମାର ହେ। HIV ଗୁଟେ କାଣା ହେ? ବେମାର ହେ। ହାର୍ଟ ଆଟାକ ଗୁଟେ କାଣା ହେ? ବେମାର ହେ। ଆଜ ତୁମେ ବେମାରର ନାଁରେ ତୁମକୁ ଗୁପ୍ତ କୁହା, ଝୁଟ କୁହା ହଉଛେ। ଆକ୍ଚୁଆଲି ସେଟା ବେମାର ନୁହେଁ, ସେ କାଣା ହେ ଦାଦା? ପଢ ତ।
ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀକୁ କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରା।
ହାଲେଲୁୟା। ସେଟାକେ ତ ପାରାଲିସିସ୍ ହେଇଛେ, ତ ତାକେ ଔଷଧ ଦେବାର କଥା, ତାର ପାପକେ କାଁ ହେଲା ଯେନ୍ କ୍ଷମା କରାଗଲା? କାରଣ ଇ ଯେନ୍ ତୁମର ଭିତରେ ଯେନ୍ ରୋଗ ଅଛେ, ସମସ୍ୟା ଅଛେ, ପରିସ୍ଥିତି ଅଛେ, ଇ ଯେନ୍ ସବୁ ବେମାର ଅଛେ ନାଇଁ କେଁ, ଇଟା କେନ୍ଠାନୁ ଆଇଛେ? ପାପରୁ ହିଁ ଆଇଛେ। ଯେତେବେଲେ ଗୁଟେ ମଣିଷ ପାପ କରସି, ତାପରେ ଯେ ତାର ଜୀବନକେ କି ଶୈତାନ ଏଣ୍ଟ୍ରି କରି ପାରସି। ନା ତ ଶୈତାନର ଏତକି ତାକତ ନାଇଁ ନ ଯେନ୍ ସେ ଗୁଟେ ବିଶ୍ୱାସୀର ଜୀବନରେ କାମ କରି ପାରବା। ସେ ଯୋଜନା ବି କରି ନାଇଁ ଯାଏ, ନାଇଁ ପାରେ। ସେ ତୁମର ବାବଦରେ ଭାବବା ବୋଲେ ନାଇଁ ସେ ଜଲି ଯିବା। ଯେତେବେଲେ ଇସ୍ରାଏଲର ଲୋକମାନଙ୍କୁ ମିଶର ଦେଶରୁ ବାହାର କରୁଥିଲେ ନାଇଁ କେ, ତାହାକୁ ମାରବାର ଲାଗି କେତେ ପ୍ଲାନ କଲେ, ଲେକିନ କେହି ମାରି ନାଇଁ ପାରଲେ। ତ ଗୁଟେ ରାଜା କହିଲା, ଇମାନଙ୍କୁ କେନ୍ତା ମାରି ନାଇଁ ହେବାର? ତ ସେ ପରମେଶ୍ୱରଙ୍କର ଦାସ ଗୁଟେକେ ଡାକଲେ ଆଉ କହିଲେ, ଇମାନଙ୍କୁ କେନ୍ତା ମାରି ନାଇଁ ହେବାର? ସେ କହିଲେ, ଇମାନେ ଆଶୀର୍ବାଦ ପାଇବାର ଲୋକମାନେ ହନ୍, ଇମାନଙ୍କର ଜୀବନରେ କେବେ ବି ରୋଗ, ସମସ୍ୟା, ପରିସ୍ଥିତି, ଅଭାବ କାମ ନାଇଁ ଦିଏ। ତୁମେ ସେ ରୋଗ ମାନେ ଯେନ୍ କି ଗୁନି ଗାଡୁଡି ବେମାର ସେମାର ତୁମର ଦେହ କାମ ନାଇଁ ଦିଏ। ତ କେନ୍ତା କର୍ମା? ନା, ଇମାନଙ୍କୁ ମାରବାରଟା ମୁସ୍କିଲ ହେ, କିଛି ତ ଉପାୟ ଥିବା। ହଁ, ଅଛେ ଉପାୟ। ଆଚ୍ଛା, କେନ୍ତା କଲେ ହେବା? ନାଇଁ, ଇମାନେ ଯେତେବେଲେ ପାପ କରବେ ନାଇଁ କେଁ, ତାପରେ ଇମାନଙ୍କର ସେ ଅଭିଷେକଟା ଲିଭି ଯିବା। ହାଲେଲୁୟା। ତ ଆଚ୍ଛା, କେନ୍ତା କର୍ମା? କାଁ କାଁ ପାପ? ନାଇଁ, ଚୋରି, ଇମାନେ ତ ଚୋରି ନାଇଁ କରନ୍। ବ୍ୟଭିଚାର, ଆଚ୍ଛା ହଉ, ସେ ଗୁଟେ କାମ କର୍ମା, ଆମର ଦେଶରୁ ସୁନ୍ଦର ସୁନ୍ଦର ଟୁକେଲ ମାନଙ୍କୁ ତାକର ଫାଲ ପଠ ବୋଇଲେ। ହାଲେଲୁୟା।
ଆଉ ଯେତେବେଳେ ସେମାନେ ସୁନ୍ଦର ସୁନ୍ଦର ଟୁକେଲ ମାନଙ୍କୁ ଦେଖିଲେ, ବ୍ୟଭିଚାର କଲେ, ତାପରେ ସେମାନଙ୍କର ସେ ଅଭିଷେକର ଅଗ୍ନି କାଣା ହେଲା? ଧୀରେ ଧୀରେ ଲିଭି ବସଲା। Hallelujah, hallelujah. ଆଉ ଯେତେବେଳେ ସେ ପାପ କରସି, ତାରପରେ ଯାକ ଶୈତାନ ତାର ଜୀବନରେ କେନ୍ସି ରୋଗଟେ ଦେଇ ପାରସି। ଆଜ ପ୍ରତ୍ୟେକ ରୋଗର ପଛେ ଶୈତାନର ହାତ ଅଛି, ଆଉ ସେ ପ୍ରତ୍ୟେକ ରୋଗ ପାପ ଦ୍ଵାରା ଆଇଛି। ଆଜ ବି ମଣିଷ ସେ କିଡନୀ କେ ଭଲ କରବାର ଲାଗିଛେ, ଲେକିନ ତାର ପାପ କେ ସୁଧରାବାର ନାଇଁ ଲାଗବା। ଆଜ ବି ମଣିଷ ହାର୍ଟ ଆଟାକ କେ ଭଲ କରବାର ଲାଗିଛେ, ଲେକିନ ତାର ପାପ କେ ସୁଧରାବାର ନାଇଁ ଲାଗବା। ଆଜ ବି ମଣିଷ ତାର ମୁଡ ଦୁଖା, ଗୋଡ଼ ଦୁଖା କେ ତାର ସାଙ୍ଗେ ସୁଧରାବାର ଲାଗିଛେ, ଲେକିନ ତାର ପାପ କେ ସୁଧରାବାର ସେ ନାଇଁ ଚାହବା। ଆଜ ବି ମଣିଷ କର୍ଜା ଯେତେ ବି ହଉ, ମୋର ଜିତବାର ଯାକ ସୁଝମି ବଲବା, ଲେକିନ ତାର ନିଜକେ ସୁଧରବାର ଚେଷ୍ଟା ନାଇଁ କରବା। Hallelujah, hallelujah. ଆଜ ମନୁଷ୍ୟ ଜୀବନରେ ଯେତେ ବି ବେମାର ଅଛି, ସେ ସବୁର ପଛଆଡେ ଶୈତାନର ହାତ ଅଛି, ଆଉ ସେଇଟା ସବୁ ତାର ପାପ ଦ୍ଵାରା ହିଁ ହେଇଛି। ତୁମେ ପାପ କଲ ବୋଲି ଶୈତାନ ତୁମର ଉପରେ ଥୁଇଛି। ଆଜ ବି ମଣିଷ ସେ ମୁଡ ଦୁଖା ସାଙ୍ଗେ ଲଢୁଛେ। ଦେଖବ ତ, ଡକ୍ଟରଖାନା କେ ଯାଏସନ୍, ସିମ୍ବଲ ମାନେ କେତେ ବଡ ବଡ ଦେଖଉଥିବା। ଯେତେବେଳେ ସବୁ ଟେଷ୍ଟ କରବ, ରିପୋର୍ଟ କାଣା ଆସି? ନର୍ମାଲ ହେବା। ଭାଇ, ସେଟା ରୋଗ ଥିଲେ ତ ହେବା, ସେଟା ତ ପାପ ହେ। ସେ ନାଶ କରବା, ଲେକିନ ଦେଖେଇ ନା ହୁଏ। ଆଜ ବି ତୁମେ ସେଇ ରୋଗ ସାଙ୍ଗେ ଲଢୁଛ, ସେଇ ପରିସ୍ଥିତି ସାଙ୍ଗେ ଲଢୁଛ, ଲେକିନ କେବେ ବି ନିଜକେ ଝାଙ୍କି ନାଇଁ ଦେଖବାର ଯେନ୍ ମୁଇଁ କିଏ, କାଣା କରୁଛେ। Hallelujah, hallelujah. ଆଜ ମନୁଷ୍ୟ ଜାନିଛେ ତାର ପରିବାରରେ ଯେନ୍ ରୋଗ ଅଛି, ଯେନ୍ ସମସ୍ୟା ଅଛି, ଯେନ୍ ପରିସ୍ଥିତି ଅଛି, ଯେନ୍ ଅଭାବ ଅଛି, ଯେନ୍ କର୍ଜା ଅଛି, ସେଠି ତାର ହିଁ ହାତ ଅଛି। ଆଜ ବିଶ୍ୱାସୀ ନୁହେଁ ଜାନେ ଯେନ୍ ମୋର ମୁଡ ଦୁଖାର ପଛେ, ମୋର ଅଭାବ ପଛେ, ମୋର ଚିନ୍ତାର ପଛେ, ମୋର ଅଶାନ୍ତି ପଛେ କାହାର ହାତ ଅଛି। ସେ ସଦାବେଳେ ସେ ସ୍ତ୍ରୀ କେ ତୋର ଲାଗି ବୋଲି ତ ଘରେ ଶାନ୍ତି ନାଇଁ ନରେ, ତୋର ଲାଗି ବୋଲି ତ ଘରେ ଆନ୍ତା ନାଇଁ ନରେ, ଦେନ୍ତା ନାଇଁ ନ। ସେ ଶୈତାନ ଚାହେସି ତୁମେ ଦୁଇ ଜଣ ଏନ୍ତା ଲଢୁଥ, ଏନ୍ତା ଲଢି ଲଢି ତୁମର ଉମର ବିତି ଯାଉ, ଆଉ ତୁମେ ଲାଷ୍ଟ କେ ମୁଇଁ ବନେଇଥିବାର ମୋର ଲାଗି ଯେନ୍ ଘର ଅଛି, ମୁଇଁ ଏକଲା କାଇଁ ଯିମି? Hallelujah, hallelujah. ଆଜ ମନୁଷ୍ୟ ଜୀବନରେ ଯେତେ ବି ସମସ୍ୟା, ପରିସ୍ଥିତି, ଅଭାବ, ଚିନ୍ତା ଦେଖୁଛ, ସେ ସବୁ ତୁମର ଭୁଲ ଦ୍ଵାରା ତୁମର ଉପରକେ ଆସିଛି। ଆଉ ମନୁଷ୍ୟ ସେ ଭୁଲ କେ ନ ସୁଧରେଇ କରି ସେ ରୋଗ କେ ସୁଧରାବାର ଚେଷ୍ଟା କରୁଛେ, ତ କେନ୍ ବାଟେ ଯିବା? ପ୍ରଭୁ ତୁମକୁ ରୋଗର ଲାଗି ନାଇଁ ଆନି, ପ୍ରଭୁ ସମସ୍ୟାର ଲାଗି ନାଇଁ ଆନି। ପ୍ରଭୁ ତୁମକୁ ବେମାରୀ ଇତାକେ ମୁଇଁ ଜନମ କରସି ଯେ ନୂଆ ନୂଆ ବେମାର ଆଇବା ଇତାର ଦିଏ, ଏଥିର ଲାଗି ନାଇଁ ଆନି। ପ୍ରଭୁ ତୁମକୁ ସେ ଶୈତାନ ଟେ ବ୍ୟାଣ୍ଡ ବଜାବାର ଲାଗି ଆସିଛନ୍। और ଇ ସବୁ ଥୋଡ଼େ ନା बीमारी है ଯେନ୍ ତୁମର ରିପୋର୍ଟ ରେ କିଛି ବାହାରବା। କେନ୍ସି ମେସିନ ତୁମକୁ ସତ୍ କଥା କହି ନା ପାରେ, କେବଳ ପ୍ରଭୁ ହିଁ, ପ୍ରଭୁଙ୍କର ବାକ୍ୟ ହିଁ ତୁମକୁ ସତ୍ କଥା କହିବା ଯେନ୍ ତୁମର ରୋଗ କେନ୍ତା ଭଲ ହେବା, ତୁମର ପରିସ୍ଥିତି କେନ୍ତା ଭଲ ହେବା, ତୁମର ସମସ୍ୟା କେନ୍ତା ଭଲ ହେବା। Hallelujah, hallelujah, hallelujah. ଆଜ ମନୁଷ୍ୟ ସେ ବେମାରରୁ, ସେ ପରିସ୍ଥିତିରୁ, ସେ ରୋଗରୁ ଉଦ୍ଧାର ପାଇବାର ଲାଗି କାଣା ନାଇଁ କରବାର? ଗଛ ପଥର ରାତ ଦିନ କଲର ବାଇ କଲର ଚେଞ୍ଜ କରୁଛେ, ଲେକିନ ଉଦ୍ଧାର କାହିଁ ନାଇଁ ପାଇବାର। ବାହାର କର ଦାଦା, ଯୋଏଲ 2:32। ଆଜ ମଣିଷ ସେ ବେମାରୀରୁ, ସେଇ ସମସ୍ୟାରୁ, ସେଇ ପରିସ୍ଥିତିରୁ, ସେଇ ଚିନ୍ତାରୁ ଉଦ୍ଧାର ପାଇବାର ଲାଗି କାଣା ନାଇଁ କରବାର? ଆଜ ଭାବସି ସେଇ ଡକ୍ଟର ଠାନକେ ଗଲେ ଉଦ୍ଧାର ପାଇମି, ଆଜ ଭାବସି ସେଇ ଗୁନିଆନିକେ ଗଲି ବେଲେ ଉଦ୍ଧାର ପାଇମି, ଆଜ ଭାବସି ସୀତା ଠାନକେ ଯିମି ବେଲେ ଉଦ୍ଧାର ପାଇମି। ଲେକିନ ବାଇବେଲ ଗୁଟେ କଥା କହୁଛେ, ଆକାଶ ତଲେ ଆଉ ମନୁଷ୍ୟ ମାନଙ୍କ ମଧ୍ୟରେ ଆଉ ଦ୍ୱିତୀୟ ନାଁ ନାଇନ ଯେ ନାଁରେ ତୁମେ ଉଦ୍ଧାର ପାଇବ। ଆଜ ବି ଲୋକ ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କରି ଭଲ ହେମି ବୋଲଛେ, ଲେକିନ ସେ ଯୀଶୁ ନାଁ କେ ଜପବାର ଲାଗି ତାର ଦୁଃଖ ଲାଗୁଛେ। ଯେନ୍ ଖାଲି ନାଁ କେ ତୁମେ କହିଦେବ, ତୁମର ଉଦ୍ଧାର ଅଛେ। ଆଜ ଶୈତାନ ସେନ୍ତା ଗେମ୍ କରିଦେଇଛେ, ଏ କେହେ ନାଇଁ ଯିବ ସେଠାନକେ, ଏନ୍ତା କରିଦେସନ୍, ସେନ୍ତା କରିଦେସନ୍, ଇଏ କରିଦେସନ୍, କାଁ ହେଲା ଯେନ୍ ଏନ୍ତା କହିସି। ଆଜ ବି ଦେଖବ ଯେ ଅନେକ ଚର୍ଚ୍ଚରେ ଅନେକ ତାଡ଼ନା, ଅନେକ ଇଏ, ଅନେକ ସେ କାଁଥିର ଲାଗି ଆଉଛେ?
କାରଣ ଶୟତାନ ଜାନିଛେ, ଇମାନେ ଖାଲି କେବଳ ଥରେ ଯୀଶୁ ବୋଲି ଦଉ, ତାକର ଜୀବନରେ ପରମେଶ୍ୱର ଏଣ୍ଟ୍ରି କରବେ। ଏଥିର ଲାଗି ତ କହେସନ୍, ସେଇ ଯୀଶୁ ନାଁ କେ ଫିର ନାଇଁ ଧରି ଦିଅନ୍, ହାଲେଲୁୟା ପାର୍ଟି ବୋଲବେ। ଭାଇ, ତୁଇ ଥରେ ଯୀଶୁ ବୋଲି କରି ତ କହିଦେ, ଯେ ଏଗେନଷ୍ଟ ରେ ଆଇଥିବା ସେ ବି କାଲକେ ତୁମର ପଜାଡ଼େ ଠିଆ ହେଇଥିବା। Hallelujah, hallelujah. ଆଜ ବି ଶୟତାନ ଗେମ୍ କରୁଛେ, ଲୋକ ଠାନୁ ଓଝଲ କରିଦେଉଛେ। ସେଇ ନାଁ କେ ଧରି ନାଇଁ ଦିଏ ଯେ ନାଁରେ ଉଦ୍ଧାର ଅଛେ। ଦୁନିଆ ବୁଲି ଆସ, ଯେତେ ଖର୍ଚ୍ଚା କର, ତୁମର ବେମାରୀ, ତୁମର ସମସ୍ୟା, ତୁମର ପରିସ୍ଥିତି, ତୁମର କର୍ଜା କେନ୍ସିରେ ନାଇଁ ଯାଏ। କେବଳ ଯିବା ତ କେବଳ ଗୁଟେ ନାଁ ଡାକଲେ ଯିବା। ସେ ନାଁ କାଏ ନା? ଜୋର ସେ କୁହ। ହାଲେଲୁୟା। କାରଣ ବାଇବେଲରେ ଲେଖା ହେଇଛେ, ଯେନ୍ ମାନଙ୍କର ଭିତରେ ପରମେଶ୍ୱରଙ୍କର ଆତ୍ମା ଥିସି, ସେମାନେ ହିଁ ମୋର ନାଁ ଧରି ପାରସନ୍। ଆଜ ଯଦି ତୁମେ ପରମେଶ୍ୱରଙ୍କର ଲୋକ, ଆଜ ଯଦି ତୁମର ଭିତରେ ସେ ପରମେଶ୍ୱରଙ୍କର ସାମର୍ଥ୍ୟ ଆତ୍ମା ଅଛି, ତାପରେ ଯାଇ ତୁମେ ଯୀଶୁ ନାଁ ଡାକି ପାରବ। ଆଜ ସେ ନାଁ ଡାକଲେ କାଣା ହେବା ଦେଖ। ଆଜ ତୁମର ରୋଗ ଯିବା, ଆଜ ତୁମର ପରିସ୍ଥିତି ଯିବା, ଆଜ ତୁମର ଅଭାବ ଯିବା। ହୋଇପାରେ ତୁମେ ତୁମର ସମସ୍ୟା ଲାଗି ଅନେକ ଜାଗା ଯାଇଛ, ଅନେକ ଖର୍ଚ୍ଚା କରିଛ, ଅନେକ ଗୁନିଆ ବୈଦ ଡକ୍ଟର ଫକ୍ଟର ଇଏ କରିଛ, ଲେକିନ ଆଜ କେବଳ ଗୁଟେ ନାଁରେ ହିଁ ତୁମେ ଆଜ ଇ ଜାଗାରେ ଭଲ ହେବ। Hallelujah, hallelujah. ହଁ ଦାଦା।
ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ।
ପୁଣି ଯେ କେହି ହଁ, ଆମିନ। ଏଠାନେ ଲେଖା ହେଇଛେ, ଯିଏ କେହି ରାଉରକେଲା ଡକ୍ଟର ଗଲେ ଉଦ୍ଧାର ପାଇବା, ଯେ କେହି ବୁର୍ଲା ଗଲେ ଉଦ୍ଧାର ପାଇବା, ଯେ କେହି ଦିଲ୍ଲୀ ଗଲେ ଉଦ୍ଧାର ପାଇବା। ଭାଇ, ତୁମର ଉଦ୍ଧାର ପ୍ରଭୁ କହିଛନ୍, ପଇସାଟେ ବି ନା ଲାଗେ। ହୋଇପାରେ ବଡ ବେମାର ହେଇତ ନେଇ ଯେ, ହୋଇପାରେ ଦୁନିଆ ବି କହିତ ଇତାର କିଛି ନାଇଁ ହଉ ନେଇ ଯେ, ତୁମେ ଯେତେବେଲେ ସେ ନାଁ କେ ଜପବ ନାଇଁ କେ ସକାଲେ ବେଲବୁଡ଼ା କେ, ତୁମର ଲାଇଫରେ ତୁମେ ଉଦ୍ଧାର କେ ଦେଖି ପାରବ। ଆଜ ମଣିଷ ଶୟତାନ ତୁମକୁ ଏନ୍ତା ଗେମ୍ କରିଦେଇଛେ, ବଡ ବଡ ଡକ୍ଟରଖାନା ଯାଇ ପାରୁଛ, ଲେକିନ ଚର୍ଚ୍ଚ କେ ଆସି ନାଇଁ ପାରବାର। କାରଣ ଶୟତାନ ଜାଣିଛେ, ଇ ଚର୍ଚ୍ଚ କେ ଆବା ବୋଲେ ମୁଇଁ ଯେନ୍ ଥାପିଛେ ଛେନା, ସେ ଛେନା ପଡବା ବୋଲି କରି। ହାଲେଲୁୟା। ଆଜ ଶୟତାନ ସବକର ଜୀବନରେ କିଛି ନା କିଛି ଗୋଟେ ଥାପି ଦେଇଛେ। କାହାକେ କର୍ଜା ଥାପି ଦେଇଛେ, କାହାକେ ବେମାରୀ ଥାପି ଦେଇଛେ, କାହାକେ ପରିସ୍ଥିତି ଥାପି ଦେଇଛେ, କିଏ କାହାକେ ବିହା ହେଇ ନାଇଁ ଦେବାର, କିଏ ବିହା ହେଲେ ଛୁଆ ନାଇଁ ହେବାର, କିଏ ଛୁଆ ହେଲେ କଥା ନାଇଁ ମାନବାର। ଆଉ ସେଇ ଜିନିଷରେ ସେ ଘାଣ୍ଟି ହଉଛେ। ଆଉ ସେ ଦୁଏଲ କେ ନେ ତୁପି କରି ନୂଆ ନୂଆ ବାଡ଼ି ଘିନୁଛ। କେନ୍ ଡକ୍ଟର ଠାନ କେ ଯିମା, କେନ୍ ବୈତନି କେ ଯିମା, କେନ୍ ଇଏ ଠାନ କେ। ଭାଇ, ତୁମର ସମସ୍ୟାର, ପ୍ରତ୍ୟେକ ସମସ୍ୟାର ଗୁଟେ ସମାଧାନ, ଆଉ ସେ ସମାଧାନର ନାଁ ହଉଛି କେବଳ ଯୀଶୁ ନାଁ। Hallelujah, hallelujah. ତ ସେ ଯୀଶୁ ନାଁ କେ ଜପମା କେନ୍ତା? ଆମେ ଆଜ୍ଞା ଯେତେ ଦିନ ଚର୍ଚ୍ଚ କେ ଆଇଲୁ ନ, ଯୀଶୁ ନାଁ ନାଇଁ ହେଲେ ଫିର ଆମର ମୁଖେ କେନେ ଅନେକ ଥର ଧରିଛୁ, ଅନେକ ଥର ମୋର ମୁହେଁ ଯୀଶୁ ନାଁ ବୋଇଲି ନ, ଲେକିନ ଫିର ବି କାମ ନାଇଁ ଦେବାର। Hallelujah, hallelujah. ହଁ ଦାଦା, ବାହାର କର ମାର୍କ 10 ର 46। ତ ଆମେ ସେ ଯୀଶୁ ନାଁ କେ ଜପମା କେନ୍ତା? ଭାଙ୍ଗେ ମାନେ ମୁହେଁ କଲେ ଭାଙ୍ଗ ଚୁପିଥିବ ଆଉ ଯୀଶୁ ଯୀଶୁ ବୋଲବ କି ଗୁଡ଼ାକୁ କରି କରି ଆବ ଯୀଶୁ ବୋଲବ କି ମଦ ପି କରି ଆବ ଯୀଶୁ ବୋଲବ? ହାଲେଲୁୟା। ହଁ ଦାଦା।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା।
ଆମେନ। ଏଠାନେ ଅଟକିତ। କାହାର ପୁଅ? ବୋଇଲେ ଇତି କାଣା ଜଣା ଯାଉଛେ କି ତାର ପରିବାର ବି ଅଛନ୍, ହଁ କି ନି? ଡାଇରେକ୍ଟ କହିଥିତେ ନାଇଁ, ସେ ମିଲୁ ଦାଦା ରାସ୍ତାରେ ବସିଥିଲେ ବୋଲିକରି, ଲେକିନ ଇଠାନେ ନାଇଁ କହି, ନାଇଁ, ସେ ତାର ସ୍ୱାମୀ ଇଠାନେ ବସିଥିଲେ ବୋଇଲେ ସେ ଜାନିଛନ୍ ଯେ ଇଟା ବିହା ହେଇ ସାରିଲେନ ବୋଲିକରି, ତାର ସ୍ତ୍ରୀଟି ବି ଅଛି ବୋଲି। ତ ବାଇବେଲ ଇଟା କହୁଛେ, ତାର ପୁଅ ବୋଇଲେ ତାର ବି ପରିବାର ଅଛନ୍, ଲେକିନ ବିଚରା କାଣା କରୁଛେ? କାଣା କରୁଛେ? ଇ ବୁଆ, ଭିକ ମାଗୁଛେ। ତାର ବି ପରିବାର ଅଛନ୍, ଲେକିନ ସେ କାଣା କରୁଛେ? ଭିକ ମାଗୁଛେ। ଆଜ ବି ଦୁନିଆକୁ ତୁମେ ଜବ ତକ ଦଉଥିବ, ଦୁନିଆର କାମ ଜବ ତକ କରୁଥିବ, ଦୁନିଆର ପଛେ ଜବ ତକ ବୁଲୁଥିବ, ଦୁନିଆର ନଜରରେ ତୁମେ ବି ବଢିଆ ଥିବ। ସେ ସେନ୍ତା ପୁଅ ଥିଲା ଯେନ୍ ତାର ଆଁଖ ନାଇଁ ଦିଶୁଥାଇ।
ହୋଇପାରେ ସେ ଯେତେବେଲେ ଜନ୍ମ ହେଇଥିବା ନାଇଁ କେ, ତାର ମା ତାହାକେ କେତେ ଲାଳ ଗେଲ କରେ, ଏ ମୋର ରାଜା ବେଟା ରେ, ମୋର ଇଏ ରେ, ମୋର ଧନ ରେ, ମୋର ସୁନା ରେ। ଲେକିନ 2 ଦିନ ପରେ ଯେତେବେଲେ ଜାନଲା ଇ ତାର ଆଁଖ ନେ ଦିଶବାର, ହଁ କାଁ ହେଲା, ମାନେ ଆଁଖ ନେ ଦିଶଲେ ହେଲେ ପୁଷ୍ମା ତ ଛୁଆ ଜନ୍ମ ହେଇଥିବ, ମାରି ଥୁଡେ ନା ଦେମା। ଆଉ ଟିକେ ବଡ ହେଇଥିବା ବେଲେ ହଁ ଥାଇ ଦିଅ ରେ, ବାଞ୍ଚଲାଟା ଦେଇଦିଅ ବୋଲିଥିବା। ଆଉ ଟିକେ ବଡ ହେଇଥିବା ବେଲେ ଖାଲି ବସି ବସି ଠୁସୁଥା, କିଛି ତ କାମ ନାଇଁ ଧାମ ନେ ଖାଉଥା। ଆଜ ବି ଦୁନିଆ ତୁମକୁ ପହଲା ପହଲା ସ୍ୱାଗତ କରବେ, ପହଲା ପହଲା ଚେୟାର ରେ ବସାବେ। ଆଜ ବି ଶୈତାନ ତୁମକୁ ଏନ୍ତା ଜିନିଷ ମାନେ ଦେବା ଯେନ୍ ମୁଇଁ ହିଁ ସବୁ କିଛି ପାଇଗଲି ନ ବଲବ। ହାଲେଲୁୟା। ଲେକିନ ଯେତେବେଲେ ତୁମର କିଛି ଭ୍ୟାଲୁ ନାଇଁ ଥାଏ, ଶୈତାନ ପକେଇ ଦେସି ତୁମକୁ। ସେ ପରିବାରରେ ତାର କିଛି ଭ୍ୟାଲୁ ନାଇଁ ଥାଏ, ଏଥିର ଲାଗି ତାର ପରିଜନ ଥାଇ କରି ବି ସେ କାଣା କରୁଥାଏ? ଭିକ ମାଗୁଥାଏ। ହଁ ଦାଦା, ଆଗକେ ଟିକେ ପଢ।
ସେ ଯେ ନାଜରିତୀୟ ଯୀଶୁ। ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ।
ଆମିନ। ସେ କାଣା ଥିଲା? ଅନ୍ଧ ଥିଲା। ତ ସେ ତ ଅନ୍ଧ ଥିଲା, ଆଉ ସେ ଯୀଶୁର ବାରେରେ କେନ୍ତା ଜାନଲା? ଭିକ ଦୁକାନ ଗୁଟେ ଖୁଲସନ, ସମସ୍ତେ ଭିକ ଦେଇ ଆସନ ଭାଇ। ଭିକ କେନ୍ତା ମାଗସନ୍? ଘର ଘର ଯାଇକରି ମା ଚଉଲ ମୁଠେ ଦିଅ, ମା ଇଏ ମୁଠେ ଦିଅ କହେସନ୍ କି ନି? ତ ସେ ବି ଘର ଘର ଯାଇକରି ଭିକ ମାଗିଥିବା। ଆଉ ଯେନ୍ ଗାଁରେ ସେ ଭିକ ମାଗୁଥିଲା, ସେ ଗାଁରେ ଯୀଶୁ ବୋଲି ଜଣେ ଥିଲେ। ଆଉ ସେ ଅନ୍ଧକେ ଚକ୍ଷୁ ଦିଏ, ଲେଙ୍ଗଡ଼ାକେ ଚଲେ, ମଲା ଲୋକକେ ଇଏ କରେ। ଯାହାର ଘରକେ ଭିକ ମାଗି ଯାଉଥିବା, ସେ ଘରର ଲୋକ ସିଓର କହୁଥିବେ, ଇ ବୁଆ ତୁମର ଆଜ କେତେ ଦିନୁ ନାଇଁ ଦିଶବାର ଗୋ? ନାଇଁ ଗୋ, ମୁଇଁ ଜନମରୁ ଅନ୍ଧା ହେ। ତ ଯୀଶୁ ବୋଲି ଜଣେ ଥିସନ୍, ସେ ତ ଅନ୍ଧ ମାନଙ୍କୁ ବି ଚକ୍ଷୁ ଦେସନ୍, ତାର ସାଙ୍ଗେ ଟିକେ ଭେଟ ନାଇଁ ହେତ ନ। ପହଲା ଗୁଟେ ଘରେ ଶୁଣିଥିବା, ବେକାର ବୋଲଥିବା, ହଁ କି ନି? 2 ନମ୍ବର ଘରକେ ଯାଇଥିବା, ମା ଟିକେ ଦିଅ ବୋଲେ, ଇ ବୁଆ ତୁମେ ସତେ ଦେଖି ନାଇଁ ପାର ଗୋ? ନାଇଁ ପାରେ ଗୋ। କେତେ ଦିନ ହେଇଛେ? ନାଇଁ, ଛୁଆ ଦିନୁ। ତ ଯୀଶୁ ବୋଲି ଜଣେ ତ ଅଛନ୍ ଗୋ, ଯୀଶୁ ବୋଲି ଜଣେ ଅଛନ୍, ତୁମେ ତାର ସାଙ୍ଗେ ଟିକେ ଭେଟ ନାଇଁ ହେତ। ଦୁଇଥର ଶୁଣଲା, ତିନିଥର, ତିନିଟା ଘରେ ଶୁଣିଥିବା, ସବୁ ଘରେ ଯେତେବେଳେ ଶୁଣିଥିବା, ତାର ଜୀବନରେ ଗୋଟେ ବିଶ୍ୱାସ ଜନ୍ମ ହେଇଥିବା କି ମତେ ଯେନ୍ତା କରିବି ହଉ ଯୀଶୁକେ ଦେଖବାର କେ ହିଁ ପଡବା, ଭେଟ ହେବାର କେ ପଡବା। Hallelujah, hallelujah. ଆଜ ତୁମେ ଯେନ୍ ଇ ଜାଗାରୁ ଯାଏସ, କେତେ ଲୋକ କେ ପ୍ରଭୁଙ୍କର ବାରେରେ କହେସ? ଆଜ ତୁମେ ନାଇଁ କହେବାର ବୋଲି ପରମେଶ୍ୱରଙ୍କ ରାଜ୍ୟ ନାଇଁ ବଢବାର। ତୁମେ ନାଇଁ କହେବାର ବୋଲି ଉଞ୍ଜା ଲୋକ ମାନେ ଦୁଃଖରେ ଅନ୍ଧତାରେ ପାଲକର ଇଏ କରିଦେବେ, ଲେକିନ ପ୍ରଭୁଙ୍କୁ କେବେ ନାଇଁ ଖୁଜନ୍। ଆଜ ସେତାକେ ଯେତେବେଳେ ସୁସମାଚାର ମାନେ ଦେଲେ, ସେ ଅନ୍ଧଟେ ବି ଆସିକରି ଲେଖା ହେଇଛେ ଭାଇ, ତାକେ ଚାରି ଲୋକ ଆନଲେ ଆଉ ରାସ୍ତାରେ ବସାଲେ ବୋଲି। ଆଜ ତୁମର ପହଲା କାମ ହଉଛେ ଇଠାନେ ତୁମେ ବାଇବେଲରେ ଲେଖା ହେଇଛେ, ତୁମେ ଯାହା ଯାହା ଶୁଣଲ, ଯାହା ଯାହା ଦେଖଲ, ସେ ସବୁ ଯାଇକରି ତୁମର ରହୁଥିବା ସ୍ଥାନରେ କହିବ। ଆଜ ନାଇଁ କହିବାର ବୋଲି ତ ଲୋକ ବିଶ୍ୱାସ ନାଇଁ କରବାର। କହି କରି ତ ଦେଖ, ଆମେ ଯେନ୍ ଚର୍ଚ୍ଚ କେ ଯାଇଥିଲୁ ଏନ୍ତା ହେଲା, ସେନର ବାକ୍ୟ ଏନ୍ତା, ସେନ ଲୋକ ଏନ୍ତା, ସେନ ଏନ୍ତା। ଜବ ତକ ତୁମେ କହିବ, ସେଟାକେ ବାର ବାର କହିବ ନାଇଁ କେ, ଯେତେବେଳେ ବାର ବାର କହିବ, ତାର ମନ ଭିତରେ ଗୋଟେ ବିଶ୍ୱାସଟି ଜନ୍ମ ହେସି, ନାଇଁ ଥରେ ଯାଇ ଦେଖସି। ଏଥିର ଲାଗି ତ ପରମେଶ୍ୱର ତୁମର ଲାଗି ମୋବାଇଲ ଇଏ କରିଛ। ଲୋକ କହେସନ୍ ମୋବାଇଲ ଖରାପ ହେ, ମୋବାଇଲ ଖରାପ ନୁହେଁ, ସେ ମୋବାଇଲରେ କାଣା ଦେଖୁଛ ସେଇଟା ଖରାପ ହେ। ନା ତ ଆଜ ବି ପରମେଶ୍ୱରଙ୍କ ରାଜ୍ୟ ବଢବା ବୋଲି ୟୁଟ୍ୟୁବ ଅଛେ, ଫେସବୁକ ଅଛେ, ଇଏ ଅଛେ। ତୁମେ ସେ ଫେସବୁକ ୟୁଟ୍ୟୁବ ରେ କେନ୍ତା ୟୁଜ କରୁଛ, ତୁମର ଲାଗି ଇଏ। ସେଦିନେ ଯେତେବେଳେ ଆମର ଇନର ଚର୍ଚ୍ଚର ଦେଖିକରି କେନ୍ ଜାଗା ଆମେ କେନ୍ ଯାଇଥିଲା କି କୋରାପୁଟ। ହାଲେଲୁୟା। ତୁମର ଗୁଟେ ସୁସମାଚାର ଉଞ୍ଜା ଲୋକର ଜୀବନ ବଞ୍ଚେଇ ପାରବା। ଆଜ ତୁମେ ସେ ପ୍ରଚାର କରବାର ନାଇଁ, ଖାଇଲ ପିଇଲ ମସ୍ତ, ନାଇଁ ରେ ବୁଆ ଘାଟ କାଁ ଦେଖାମୁ, ଜୁରି ପାଲ କରନେ ଦର ପାଇନ ତେଲ ପାର କର ନେମି, ଲେକିନ ଚର୍ଚ୍ଚ କେ ନାଇଁ ବତାଏ। ହାଲେଲୁୟା। ହଁ ଦାଦା, ପଢ ସେଟା।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା।
ହଁ, ଶୁଣ, ସେ କେନ୍ ଠାନେ ବସିଥିଲା? ପଥ ପାର୍ଶ୍ୱରେ ବାଟେ ବସିଥିଲା। ଆଉ ଗୋଟେ ଭିକାରୀର ସିମ୍ବଲ କାଣା ଜାଣିଛ? ଭିକାରୀ ମାନଙ୍କୁ ଲୋକ କାଣା ଦାନ କରସନ୍? ଆଏ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ଦେସନ୍ ଭାଇ, କାଣା ଦେସନ୍?
ଦାନ କରିଥିଲେ ତ ଜାନମୁ ବଲ। ହାଲେଲୁୟା। ଭିକାରୀ ମାନଙ୍କୁ କାଣା ବାଟସନ୍ ମନ୍ଦିରରେ? ଚାଦର ବାଟସନ୍। ଦେଖବ ତ ପ୍ରାୟ ଭିକାରୀ ମାନେ ଚାଦର ଗୁଟେ ଗୁଟେ ଉଡି କରି ଯାଇଥିସନ୍। ଆଉ ସେ ଚାଦର ପ୍ରମାଣ କରିଦେସି ଯେନ୍ ତୁଇ ସେଇ କ୍ୟାଟାଗୋରୀର ଲୋକ। ହଁ, ହାଲେଲୁୟା, ହାଲେଲୁୟା। ଆଉ ସେ ଯେତେବେଳେ ପଥ ପାର୍ଶ୍ୱରେ ବସିଥିଲା, ହଁ ଦାଦା।
ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ।
ହାଲେଲୁୟା। ଆଉ ସେ ଯେତେବେଳେ ଜାନି ପାରିଲା, ଇ ହିଁ ମୋର ଆଁଖ କେ ଦୃଷ୍ଟି ଦେଇ ପାରବା, ମୋର ଯେନ୍ ଆଖି ଯେନ୍ ସମସ୍ୟା ଅଛି ସେଟା କେନ୍ସି ବେମାରୀ ନୁହେଁ, ସେ ଶୟତାନର କାମ ହେ। ଆଉ ସେଇ ଶୟତାନ କେ ଭଗାବାର ତାକତ ଇ ରଖସି। ତ ସେ କାଣା କଲା?
ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦଙ୍କ ସନ୍ତାନ ଯୀଶୁ, ତୁମେ ମତେ ଦୟା କରନ୍ତୁ।
ହଁ, ସେ ହାଲେଲୁୟା। ସେ ଇଟା ନେ କହି ଯେନ୍ ଆଜ୍ଞା ମୋର ଆଁଖ ନେ ଦିଶବାର, ମତେ କେନ୍ ଉଷ ଖାଇମି ଯେନ୍, କେନ୍ ଉଷ ଲଗାମି ଯେନ୍ କହ ବୋଲି କରି। ସେ ଜାନିଛେ ଇ ଯେନ୍ ମୁଇଁ ନେ ଦେଖି ପାରବାର, ଇଟା ମୋର ପାପ ଦ୍ଵାରା ହେଇଛେ। ଆଜ ବି ମଣିଷ କେବେ ବି ନିଜର ଭୁଲ କେ ସ୍ୱୀକାର ନାଇଁ କରବାର। ଖାଲି ଥରେ ଖାଲି କହି କରି ଦେଖ, ପ୍ରଭୁ, ମୋର ଜୀବନରେ ଯେନ୍ ସମସ୍ୟା ଅଛି ସେଟା ମୋର ପାପ ଲାଗି ହେଇଛେ, ଆଉ ପାପ କେ ଉଦ୍ଧାର କେବଳ ତୁଇ କରସୁ। ଆଜ ମୁଇଁ ତୋର ନାଁ କେ ଡାକମି। ତୁମେ ତ ଆଜ ନୂଆ ନୂଆ ମେଡିସିନ ସର୍ଚ୍ଚ କରୁଛ, କ୍ୟା କ୍ୟା ମେଡିସିନ ଖାଇଲେ ଭଲ ହେବ ଯେ। ବେମାରୀ ହେଲେ ତ ମେଡିସିନ ରୁ ଭଲ ହେବା। ଇ କର୍ଜା ଲାଗିଛ ଯେନ୍, ଇ ଘରେ ଅଶାନ୍ତି ଅଛେ ଯେନ୍, କାଏ ମେଡିସିନ ଟେ ଦେବ? ଅଭାବ ଅଛେ ଯେନ୍, କାଏ ମେଡିସିନ ଆନବ? ମଛର ଚାବଲେ ସିନା ଗେମାରସିଂ କାଙ୍ଗଣା ଝିଟି ଦେବ। ହାଲେଲୁୟା। ଆଉ ସେ ଲୋକର ଶୁନି କରି ସେ ପ୍ରଭୁଙ୍କୁ ବିଶ୍ୱାସ କଲା। ଆଉ ସେ ଆସିକରି ତାର ସବୁ କାମ ଧାମ ବନ୍ଦ କରି କରି, ସେ ତ ଜଣେ ଭିକାରୀ ହେ। ଏখানে ଲେଖା ହେଇছে ଭାଇ, ସେ ଗୁଟେ ଘରେ ଭିକ ମାଗୁଥିଲା ଆଉ ଅକସ୍ମାତ ପ୍ରଭୁ ସେ ବାଟୁ ଆସିଲେ ଆଉ ସେ ତାପରେ ଚିଲ୍ଲେଇ ବସଲା। ସେ କାଣା କହିଥିଲା? ସେପାରେଟ ଟାଇମ ବାହାର କରି କରି କାହାକେ ଜୁଗିଛେ? ପ୍ରଭୁ କେ ଜୁଗିଛେ। ଆଜ ଯଦି ତୁମେ ସେପାରେଟ ଟାଇମ ବାହାର କରି କରି ଇ ଜାଗା କେ ଆଇଛ, ଆଜ ଆଶୀର୍ବାଦ ଇ ଜାଗା ଠାନୁ ନେଇ କରି ଯିବ। ଏଟା ଗ୍ୟାରେଣ୍ଟି କରି ଲେଖି ନେଇ କରି ଯାଅ। ହାଲେଲୁୟା। ଆଜ ଯଦି ତୁମେ ଖାସ କରି ପ୍ରଭୁଙ୍କ ଲାଗି ଆଇଛ, ଆଜ ଇ ଜାଗାରେ ନେଇ କରି ଯିବ। ହଁ, ପଢ ଦାଦା।
ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ।
ହାଲେଲୁୟା। ଆଜ ବି ତୁମେ ଯେତେବେଲେ ନୂଆ ନୂଆ ଚର୍ଚ୍ଚ କେ ଆଇବ, ଗୁଟେ ବିଶ୍ୱାସରେ, ଗୁଟେ ଇଏରେ, ସେ ଇଏ ଶୟତାନ ଜାନିଛେ ଯେନ୍ ଇ ଯେତେବେଲେ ଚିଲ୍ଲାବା, ମତେ ବି ଚିଲ୍ଲାବାର ପଡବା। ତ ଇତାର ଚିଲ୍ଲାବାର କେ ବନ୍ଦ କରମି ବୋଲେ ମୁଇଁ ବି ବନ୍ଦ ହେମି। ତ ଆଜ ବି ଶୟତାନ ସେଇ ଦିନେ ବାଟିମୟ କେ ଯେନ୍ତା ଚୁପ କଲା, ଆଜ ବି ବିଶ୍ୱାସୀ ମାନଙ୍କୁ ଚୁପ କରସି। ଆଜ ବି ବିଶ୍ୱାସୀ ମାନଙ୍କର ବିଶ୍ୱାସ କେ ସେ ଚୁପ କରାସି। ଯେନ୍ ବିଶ୍ୱାସରେ ଦେଖବ ତ ତାଲି ପିଟ ବୋଲେ ଏନ୍ତା ଏନ୍ତା ପିଟୁଥିବ, ଏଇଟା କାଏଁ ତାଲି ହେ? ଇ ବାଟୁ ମଛରଟେ ଫେର ପଲେଇ ଯିବା, ଲେକିନ ନାଇଁ ମରେ। କିଏ କିଏ ବିଶ୍ୱାସ କରୁଛ ହାତ ଟେକ ବୋଲେ ଏନ୍ତା ଟେକବେ, ଏଇଟା କାଏଁ ବିଶ୍ୱାସ ହେ? ହାଲେଲୁୟା। ଏନ୍ତା ଯଦି ତୁମର ଇଏ ଅଛେ, ଜାନି ପକାବ ଯେନ୍ ଶୟତାନର ଅଧା ପାନି ଅଣ୍ଟା ଯାକେ ମୁଇଁ ଢୁକି ସାରିଲି ନ ବଲବ। ଇଠାନେ ଜୋଶ ଦରକାର, ଇଠାନେ ବିଶ୍ୱାସ ଦରକାର, ଇଠାନେ ସାହସ ଦରକାର। ଏଥିର୍ ଲାଗି ତ ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛେ, ସମସ୍ତ ମନ, ସମସ୍ତ ଅନ୍ତଃକରଣ ଆଉ ସମସ୍ତ ଶକ୍ତି। ଯେନ୍ ହାଲେଲୁୟାଟେ କହିବ ନାଇଁ କେ, ତୁମର ଭିତରେ ଯାହା ଯାହା ବି ଥିବା ନାଇଁ କେ, ସେଥି ହିଁ ସେ ବାହାରି ଯିବା। ଯେନ୍ ତାଲିଟେ ପିଟବ ନାଇଁ କେ, ସେ ତାଲିରେ ତୁମର ଭିତରେ ଯିଏ ଥିବା ସେଇ ଚମକି କରି ବାହାରବା। ଯେତେବେଲେ ଆତ୍ମାରେ ତାଲି ପିଟବ। ଶରୀରରେ ପିଟୁଛ ତୁମେ, ଶରୀରରେ ଗାଉଛ, ଶରୀରରେ ପ୍ରାର୍ଥନା କରୁଛ। ମୁଇଁ ଆତ୍ମା ଏ, ଆଉ ଯିଏ କେହି ଆତ୍ମାରେ ପ୍ରାର୍ଥନା କରସି, ମୁଇଁ ସିଓର ତାରଟା ଶୁନସି। ଆଜ ମଣିଷ ଆତ୍ମାରେ ପ୍ରାର୍ଥନା କରବାର ନାଇଁ ଚାହବାର। ଠିଆଡ଼ ହୁଅ ବୋଲେ ଏନ୍ତା ଠିଆଡ଼ ହେବ ଯେ ସେ ପଜାଡୁ ସେ କେଲା ଗଛ କେ ଖୁତାଲେ ଯେନ୍ତା ଠିଆଡ଼ ହେସନ୍ ଏନ୍ତା ସେ କାଠି ଥି ଅଦେ ହେଇକରି। ଭାଇ, ତୁମେ ପ୍ରଭୁଙ୍କର ସାମନେ ଅଛ, ଆଜ ତୁମର ଜିନ୍ଦଗି ବଦଲିବା, ତୁମେ କିଛି ବନି କରି ଯିବ। କାଁ ହେଲା ଯେନ୍ ସେ ପରମେଶ୍ୱରଙ୍କ ଠାନୁ ଦୂରେ ଅଛ? ଆଜ ଯଦି ତୁମେ ଇ ଆଗାଡ଼େ ବି ଥ, ଯଦି ତୁମର ବିଶ୍ୱାସ ନାଇଁ ନ, ତୁମେ ପଜାଡ଼େ ଥିଲା ସାଙ୍ଗେ ସମାନ ହେ। ଆଉ ତୁମେ ଯଦି ପଛାଡ଼େ ବି ଥ, ପ୍ରଭୁ କହିଛନ୍, ମୋର ହାତ ଏତେ ଛୋଟ ନାଇଁ ନ ଯେନ୍ ତୋର ଯାକ ପହଞ୍ଚି ନାଇଁ ପାରେ। ହଁ ଦାଦା, କାଣା ହେଲା? ତାହାକେ ବନ୍ଦ କର ବୋଇଲେ।
କିନ୍ତୁ ସେ ଆହୁରି ଅଧିକ ସ୍ୱରରେ, ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦଙ୍କ ସନ୍ତାନ ମୋତେ ଦୟା କର।
ହାଲେଲୁୟା। ଦେଖବ, ନୂଆ ନୂଆ ଯେତେବେଲେ ଚର୍ଚ୍ଚ କେ ଆସନ୍, ସିଓର ବାଧା ଆସି। ମୋର ଲାଇଫ ରେ ବି ଆଇଥିଲା, ତୁମର ଲାଇଫ ରେ ବି ଆସୁଥିବା। ଆଉ ଯେତେବେଲେ ସେଇ ଜିନିଷ କେ ତୁମେ ଡେଗି କରି ଆଗକେ ବଢବ, ତାପରେ ତୁମେ ରିଜଲ୍ଟ କେ ପାଇବ। ଆଜ ବିଶ୍ୱାସୀ ରିଜଲ୍ଟ ନାଇଁ ପାଇବାର ମୁଖ୍ୟ କାରଣ ଏଇଟା ଯେନ୍ ଏ ଚୁପ ଚୁପ ହେଇଯାଉଛେ। ତାହାକେ ଜାନବାର କଥା ଯେନ୍ ମୁଇଁ ପ୍ରଭୁଙ୍କର ଉପାସନା କରୁଛେ, ମୁଇଁ ପ୍ରଭୁକେ ଡାକୁଛେ, ହୋଇପାରେ ଦୁନିଆ ମତେ ଚୁପ କରାବେ, ଲେକିନ ସେ ମତେ କେବେ ବି ଚୁପ ହେଇ, ଜବ ତକ ସେ ତୁମକୁ ଚୁପ ନାଇଁ ବୋଲିଛେ, ତୁମେ ଚିଲ୍ଲଉଥ, ତୁମେ ଡାକୁଥ। ବାଇବେଲରେ ଲେଖା ହେଇଛେ, ଜବ ତକ ତୁମେ ମୋର ଆହଟ ପାଉଛ, ମୋର ରାସ୍ତା ପାଉଛ, ମୁଇଁ ତୁମର ଶୁଣୁଛେ, ମୋର ପଛେ ପଛେ ଆଉଥ, ଡାକୁଥ। ହାଲେଲୁୟା, ହାଲେଲୁୟା। ହଁ, ତାପରେ କାଣା ହେଲା ଦାଦା?
ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।
ଆମେନ, ହାଲେଲୁୟା। ଆଜ ତୁମେ ଯେନ୍ ଇ ଚର୍ଚ୍ଚ କେ ଆଉଛ, ତୁମେ ସିନା ଘରୁ ପ୍ରାର୍ଥନା କରି କରି ଗାଡି ଷ୍ଟାର୍ଟ କରି କରି ବାହାରି ଯାଉଛ, ଲେକିନ ତୁମେ ଯେତେବେଳେ ବାହାରସ ନାଇଁ କେ, ଅନେକ ଲୋକ ତୁମକୁ ଦେଖସନ୍, ଜାଣିଛ କି ନି? ତୁମର ପଛର କଥା ମୁଇଁ କହୁଛେ। ଦୁଇ ବେଗଟେ ଉଲାବ ଆଉ ଯିବ ବେଲେ ତୁମକୁ ସିନେ କିଛି ନେ କହନ୍, ତାକର ତାକର କଥା ଆସନ୍ ତୁମର ଗଲା ପରେ, ଜାଣିଛ କି ନି? ଦେଖବୋ ଚର୍ଚ୍ଚ କେ ଯାଉଛନ୍, କେଢେଟେ ବାଘ ମାରବା ଯେନ୍ ଦେଖିଦେମା। ହାଲେଲୁୟା, ହାଲେଲୁୟା। ତୁମେ ଯେନ୍ ଇ ଜାଗା କେ ଆଇଛ ନେ କେ, ଇହାଦେ ବି କଥା ଲାଗୁଛି, ଇ ବୁଆ ତାକର ଘର ତାଲା କେନ୍ତା ପଡିଛି, ଆଜ ରବିବାର ହେବ, ଚର୍ଚ୍ଚ ଯାଇଥିବେ, ଓରେ ମୋର ଚର୍ଚ୍ଚ ଯାଉ। ହାଲେଲୁୟା। ଆଜ ଦୁନିଆ ଏନ୍ତା କହୁଥିବେ ତୁମକୁ। କାଁ ହେଲା ଯେନ୍ କହୁଛନ୍ ଜାଣିଛ? କାରଣ ତୁମର କିଲ୍ଲାବାରରେ ଜୋଶ ନେନ, ତୁମର ବିଶ୍ୱାସରେ ଜୋଶ ନେନ। ଆଜ ତୁମେ ଦୁନିଆ କେ ଦେଖୁଛ, କିଏ ଯଦି ତୁମକୁ ଚୁପ ବଏଲା ତୁମେ ଚୁପ ହଉଛ, ଲେକିନ ବାଇବେଲ କହୁଛେ ଯଦି ତୁମକୁ କିଏ ଚୁପ ବଏଲା, ସେଦିନେ ସେତାକେ ତୁପ କର ବଏଲେ ସେ ଆଉ କାଣା କଲା? ଆଉ ଚିଲ୍ଲାଲା। କାରଣ ଯଦି ମଣିଷ ତୁମକୁ ଯଦି ଚୁପ ବଏଲା ନ, ତାପରେ ତୁମେ ଇଟା ଜାନବ ଯେନ୍ ପ୍ରଭୁ ତୁମର ପାଖେ ଅଛନ୍ ଆଉ ସେ ତୁମକୁ ଡାକବାର ବେଲ ହେଲା ନ। ସେ ଗୋଟେ ଗରିବଟେ ଥାଏ, ସେ ଗୋଟେ ଭିକାରୀଟେ ଥାଏ, ସେ ଲୋକମାନେ ଯେତେ ଯାଉଥିଲେ ସେ ସମସ୍ତଙ୍କର ସାମ୍ନାରେ ତାର ଅକାତ କିଛି ନାହିଁ, ତାର ଭ୍ୟାଲୁ କିଛି ନାହିଁ, ସେ ହୋଇପାରେ ଜିରୋ ହେଇଥିଲା, ଲେକିନ ଯେତେବେଳେ ସେ ଯୀଶୁ ନାଁ ଧରଲା, ସେ ଜିରୋରୁ ସେ ହିରୋ ହେଇଗଲା। ହାଲେଲୁୟା। ଆଜ ହୋଇପାରେ ତୁମର ଭ୍ୟାଲୁ ନାଇଁ ନ, ହୋଇପାରେ ତୁମର କିଛି ଅକାତ ନାଇଁ ନ, ହୋଇପାରେ ଦୁନିଆର ନଜରରେ ଛୋଟ, ଆଜ ବି ତୁମର ପଡାର ଲୋକେ ଥୁକୁଥିବେ, ଯାଏ ସେ ଚର୍ଚ୍ଚ କେ ଯାଇଛେ। ସେହି ଲୋକମାନେ ଦିନେ କହିବେ, ସେ ପାଏନ ଆଉ ତେଲ ଟିକେ ଦେ ତ, ମୋର ବି ପେଟ ଦୁଖଉଛେ, ମୋର ବି ମୁଡ ଦୁଖଉଛେ, ମତେ ବି ନେନ କେନ୍ ଜାଗା କେ ନଉଛୁ ଯେ। ହାଲେଲୁୟା। ଲେକିନ ଦବି ଯାଉଛ, ଆଜ ଦବି ଯାଉଛ ବୋଲି ଦେଖବ ତ ଚୁଲ୍ହା ରାନ୍ଧସନ୍, ମିଲୁ ଦାଦା ଘରେ ଭାତ ରାନ୍ଧସନ୍, ଯେତେବେଲେ କୁହୁଲି ବସି ନାଇଁ କେ, ଲିଭ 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 କୁହୁଲୁଛେ ବଏଲା ବେଲେ କାଣା କରସନ୍ ଜାଣିଛ? ଲିଭେଇ ଦେସନ୍ ଭାଇ, ସେଟାକେ ହାବା ମାରି ଦେସନ୍, ଜଲି ଯାଏସି। କୁହୁଲା ଯୁଡ଼େ ଜିନିଷ ଲେ ଲିପସି, ଏକ ତ ଚୁଲ୍ହା ଲିଭାବ ବେଲେ ଲିଭା, ୟା ତ ଫେର ଦ ଦ ଜଲାବ ବେଲେ କୁହୁଲା ଲିଭି ଯିବା। ତୁମର ଉପରେ ଡିସାଇଡ କଲା। ତୁମର କୁହୁଲୁଛ ଯେନ୍, ଆଜ ବି ଲୋକ ତୁମକୁ ଯେନ୍ ଗନ୍ଧୁଛନ୍, ବାସୁଛନ୍, ଛି ଛି ଥୁ ଥୁ କରୁଛ, ୟା ତ ଫେର ଦବି ଦିଅ, ଲିଭେଇ ଦିଅ, ପୁରା ବାଇବେଲ ତୁପି ଦିଅ, ୟା ତ ଫେର ନିଆଁ ମେତାର ଦ ଦ ଜଲ, ଲୋକ ଆଇବେ ତୁମର ପାଖକେ। ସେହି ଲୋକମାନେ କାଁ ବୋଇଲେ ସେ ତାକେ ହୋଇପାରେ ଜିରୋ ଥିଲା, ଯେନ୍ ମାନେ ଏ ଚୁପ ଚୁପଚାପ ଥା, ସେହି ମାନେ ତାର ହାତ ଧରି କରି ଚାଲ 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 ଚାଲ, ଆଜ୍ଞା ଡାକୁଛନ୍, ଚାଲ ନ, ଚାଲ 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 ବୋଲିଥିବେ, ହଁ କି ନାଇଁ? ହଁ, ତାପରେ କାଣା ହେଲା ଦାଦା?
ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା।
ହାଲେଲୁୟା। କେତେ ବଢିଆ ବିଷୟଟିଏ। ହାଲେଲୁୟା। ସେ ଗୋଟେ କାଣା ଥିଲା? କାଣା ଥିଲା? ଭିକାରୀ ଥିଲା। ତାର ସାଙ୍ଗେ ସାଙ୍ଗେ କାଣା ଥିଲା? ଅନ୍ଧ ଥିଲା। ଆରେ ଭାଇ, ସେ ଭିକାରୀ, ସେ ଅନ୍ଧ, ସେ ଦୁନିଆ ଲୋକମାନଙ୍କର ଲାଗି ହେ, ଲେକିନ ପ୍ରଭୁଙ୍କର ଲାଗି ନୁହେଁ। ସେ ହୋଇପାରେ ମୁଇଁ କାର ଘରକେ ଯାସି ବୋଲେ ମତେ ସେ କେଟଲି ହଉ, ବାଡି ହଉ, ସେଟା ଦରକାର, ଲେକିନ ମୁଇଁ ପ୍ରଭୁଙ୍କର ପାଖକେ ଯାଉଛେ ବୋଲେ ଏଇ ସବୁ କାଁ ଦରକାର? ହାଲେଲୁୟା। ଦୁନିଆର ଲାଗି ତୁମେ ରୋଗୀଟିଏ, ଦୁନିଆର ଲାଗି ତୁମେ ବେମାରୀଟେ ହୁଅ, ଦୁନିଆର ଲାଗି ତୁମେ ଛି ଛି ଥୁ ଥୁ ହୁଅ, ଲେକିନ ଯେତେବେଲେ ପରମେଶ୍ୱରଙ୍କର ପାଖକେ ଆଉଛ ନାଇଁ କେଁ, ସେ ଚାଦର, ସେ ମାଗିଥିବାର ଇଏ, ସେ ଗେଲଠି ଗିନା କାଁ କାଣା ଦରକାର ନାଇଁ ନ। ହାଲେଲୁୟା। ସେ ତାର ବ୍ୟାକଗ୍ରାଉଣ୍ଡ କେ ସେ ଜାଗାରେ ଛାଡି କରି ଆଲା। ଲେକିନ ଆଜ ବି ବିଶ୍ୱାସୀ ପ୍ରଭୁଙ୍କର ପାଖକେ ଆସି ସିନା ଯାଇଛନ୍, ଲେକିନ ସେ ଚାଦର କେ ଧରି କରି ପଲେଇ ଯାଇଛନ୍, ସେ ବ୍ୟଭିଚାର କେ ଧରି କରି ପଲେଇ ଯାଇଛନ୍। ନାଇଁ ଭାଇ, ଚର୍ଚ୍ଚରେ ସିନା ନାଇଁ ଉଡେ, ଘରକେ ଗଲି ବେଲେ ଫେର କଥା ଲାଗମି। ଇହାଦେ ସିନା ବ୍ଲକ କରିଦେଇଛ, ଇହାଦେ ସିନା ମେସେଜ ନାଇଁ ନ, ଇହାଦେ ସିନା ଏରୋପ୍ଲେନ ମୋଡ ରେ ଅଛେ, ସେ ଚାଦର କେ ଇହାଦେ ସିନା ବ୍ୟାଗ ରେ ଭରି ଦେଇଛ, ରାତି ଶୀତ କଲେ ଫେର ଉଡମି। ହାଲେଲୁୟା। ଜବ ତକ ତୁମର ଚାଦର କେ ନାଇଁ ଫିକବ, ପ୍ରଭୁ ତୁମକୁ କେବେ ବି ଆଶୀର୍ବାଦ ନାଇଁ କର। ମୁଇଁ ଜାନିଛେ, ବିଶ୍ୱାସ କରସି, ସେ ଯଦି ଚାଦର ଉଢି କରି ଆଇଥି, ତାହେଲେ ପ୍ରଭୁ ତାହାକେ କାଣା ବୋଲତିତେ? ତାହାକେ କେବେ ବି ବିଶ୍ୱାସ ନାଇଁ କରିଥିତେ। କାରଣ ସେଠାନୁ ସେ ପ୍ରଭୁଙ୍କର ବିଶ୍ୱାସ ଜିତିଦେଲା। କାରଣ ଦୁନିଆର ଲାଗି ସେ ଭିକାରୀ ହେ, ଦୁନିଆର ଲାଗି ସେଇ ଦୁନିଆର ଚାଦର କେ ସେ ଉଡ଼ିଥିଲା। ଲେକିନ ମୁଇଁ ଯେତେବେଲେ ପ୍ରଭୁଙ୍କର ପାଖକେ ଯିମି, ସେ ଜାନିଛେ ମତେ ଆଜ ଯିଏ ଡାକିଛେ ସେ ମତେ ସିଓର କିଛି ନା କିଛି ଦେବେ। ଆଜ ଯଦି ତୁମେ ସେ ବିଶ୍ୱାସରେ ଏଇ ଜାଗାକେ ଆଇଛ, ଆଜ ଏଇ ଜାଗାରେ ତୁମେ କିଛି ନେଇ କରି ଯିବ। ହାଲେଲୁୟା। ପ୍ରଭୁ କେବେ ବି ସେ ହୋଇପାରେ ତାର ଭ୍ୟାଲୁ ନାଇଁ ଥାଉ, ଲେକିନ ସେ ତାକେ ହିରୋ ବନେଇ କରି ଛାଡସନ୍। ତ ତୁମେ ତ ତାର ଠାନୁ ବଢିଆ ହୋ। ଆଜ ବି ଆମକୁ ସେ ଜଗତର ଚାଦର କେ ପକାବାର ପଡବା। ହୋଇପାରେ ସେ ଚାଦର ଭାଙ୍ଗ ହେ, ହୋଇପାରେ ସେ ଚାଦର ଗୁଡ଼ାକୁ ହେ, ହେଇପାରେ ସେ ଚାଦରର ନାଁ ହଉଛେ ନିଶା ହେ, ହୋଇପାରେ ସେ ଚାଦର ବ୍ୟଭିଚାର ହେ। ଜବ ତକ ତୁମେ ସେ ଚାଦର କେ ନାଇଁ ଛାଡ଼ବ ନାଇଁ କେ, ପ୍ରଭୁ କେବେ ବି ତୁମର ଜୀବନରେ ସେ ଆତ୍ମିକ ଚକ୍ଷୁ କେ ନାଇଁ ଖୁଲନ୍। ଆଉ ଜବ ତକ ତୁମେ ଆତ୍ମିକ ଚକ୍ଷୁ କେ ନାଇଁ ଖୁଲବ, ଜଗତର ଆଖି ଜଗତର ରାସ୍ତା ଦିଖସି, ଆଉ ଆତ୍ମିକ ଆଖିରେ ଆତ୍ମିକ ରାସ୍ତା ଦିଖସି। ହାଲେଲୁୟା। ଆଜ ବି ବିଶ୍ୱାସୀ ଆତ୍ମିକ କ୍ଷେତ୍ରରେ ରାସ୍ତା ଭଟକି ଯାଇଛନ୍, ଆଉ ସେ ଭଟକିବାର କାରଣ କେବଳ ଏତକି ହେ ଯେନ୍ ସେମାନଙ୍କର ଆତ୍ମିକ ଆଁଖ ନୁହେଁ ଖୁଲେ ଥାଏ। ଆଉ ଆତ୍ମିକ ଆଁଖ ଏଥିର ଲାଗି ନୁହେଁ ଖୁଲେ, କାରଣ ଆଜ ବି ସେ ଚାଦର କେ ଉଡ଼ିଛନ୍। ଛାଡି କରି ତ ଦେଖ ଝୁଟ କେ, ଛାଡି କରି ତ ଦେଖ ନିଶା କେ, ଛାଡି କରି ତ ଦେଖ ବ୍ୟଭିଚାର କେ, ଛାଡି କରି ତ ଦେଖ ସବୁ ଅଧର୍ମ କେ। ଭାଇ, ପ୍ରଭୁ ଗ୍ୟାରେଣ୍ଟି ଦେଇଛନ୍, ମୁଇଁ ନାଇଁ କହିବାର। ପ୍ରଭୁ ଯୀଶୁ ଗୁଟେ କଥା କହିଲେ, ତୁଇ ମୋ ଠାନୁ ବି ବଡ ବଡ। ହାଲେଲୁୟା। ଆଜ ବି ଲୋକ କହେସନ୍, ଯୋଉ ଅଙ୍କୁର ନିରୋଳା ଠାନକେ ଯୋଉ, ସେ ସୁଭାଷ ଭାଇ ନିକେ, ସେ ଯୀଶୁ ଠାନକେ ଯାଉଛୁ ବୋଲছে, ସେମାନଙ୍କର ନା କାଇଁ ଧରୁଛନ୍? କାରଣ ପ୍ରଭୁ କହିଛନ୍, ମୋ ଠାନୁ ବି ତୋର ନା ବଡ କରିଦେମି। ହାଲେଲୁୟା। କେବଳ ଛାଡି କରି ତ ଦେଖ ତ ଚାଦର କେ, ଛାଡି କରି ତ ଦେଖ ତ ସେ ଗନ୍ଦଗୀ କେ, ଛାଡି କରି ତ ଦେଖ ତ ସେ ଇଏ କେ। ନାଇଁ, 2 ଟଙ୍କା ତି ଗୋଡ଼ ଦେମୁ। ହାଲେଲୁୟା। ଏଥିର ଲାଗି ତ ଆଶୀର୍ବାଦ ନାଇଁ ପାଇବା, ଏଥିର ଲାଗି ତ ଅଭିଷେକ ନାଇଁ ପାଇବା, ଏଥିର ଲାଗି ତ ତୁମେ କେତେ ବର୍ଷର ବିଶ୍ୱାସୀ ହୋ? ନାଇଁ, ଆମକୁ ପ୍ରଭୁ କେ ଜାନବାର 15 ବରଷ ହେଲାନ। ଇବା ଇ ଘରେ କେନ୍ତା ପଲସ୍ତର ନୁହେଁ କରବାର ତାର? ନାଇଁ, ଏଇଟା ସେ ଥର ଆମେ ବୋଲଥିଲା ତ 15 ବରଷ ହେଲାନ, ଘର ପଲସ୍ତର ଟିକେ କରି ନା ପାରବାର। ସେ କହେସି ଯେନ୍ ମୁଇଁ ପ୍ରଭୁ କେ ଜାନିଛେ ବୋଲି। କାଁ ହେଲା ଯେନ୍ ପ୍ରଭୁ ତାର ଘର ପଲସ୍ତର ନାଇଁ କରବାର? କାରଣ ସେ ଆଜ ବି ଜଗତର ଚାଦର କେ ଉଡ଼ିଛି। ଜବ ତକ ତୁମେ ଜଗତର ଚାଦର କେ ଉଡ଼ବ, ତୁମ ଲାଇଫ ରେ କିଛି ହେବା ବୋଲି ଆଶ ନାଇଁ କରବ। ଇ ଜାଗାରେ ଖାଲି କିଲ୍ଲାବ, ତାଲି ପିଟବ ଆଉ ଲୋକର ସାକ୍ଷ୍ୟ ଦେଖବ, ଇଏ ବୁଆ ସେ ତାର ଜୀବନରେ ଏନ୍ତା କାମ ହେଇଗଲା। ତୁମର ଠାନୁ ବଡ ବଡ ଜୀବନ ସାକ୍ଷ୍ୟ ଏଇଠାନେ ଶୁଣବ, ଲେକିନ ତୁମର ସେ ଖାଁସି ଖାଁସି କେ ଥିବା, ସେଇଠି ତୁମର ଜୀବନ ଯିବା। ପ୍ରଭୁ ତୁମକୁ ଏନ୍ତା ନାଇଁ ଡାକି। ତୁମେ ମାନେ ସେ ଦ୍ରାକ୍ଷା ରସ, ତୁମେ ସେ ଫଲ ଗଛ, ଅଙ୍ଗୁରର ଡାହି। ଅଙ୍ଗୁର କେବେ ଗୁଟେ ଗୁଟେ ଫଲସି ଭାଇ? କେଛା କେଛା ଫଲସି। ତୁମକୁ ବି ପ୍ରଭୁ କେଛା କେଛା ଆଶୀର୍ବାଦ ଦେବାର ଲାଗି ଡାକିଛ। ହଁ ଦାଦା, ବାଞ୍ଚି ଭାଇ।
ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଅଛ?
ହଁ, ହାଲେଲୁୟା। ଆଜ ବି ପ୍ରଭୁ ଇ ଜାଗାରେ ବସିଥିବା ପ୍ରତ୍ୟେକଙ୍କୁ କହୁଛନ୍, କାଣା କର୍ମି ବୋଲି ଭାବୁଛୁ? ସେ କାଣା କହିଲା ଦାଦା?
ସେହି ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଇବି।
ହାଲେଲୁୟା। ସେ ଦେଖ, ସେ ଯେତେବେଲେ ଦୁନିଆର ଜିନିଷ କେ ଛାଡିଲା, ତାପରେ ଯାଇ ତୁମେ ଆତ୍ମିକର ଜିନିଷ କେ ପାଇପାରବ। ଯେତେବେଲେ ସେ ଜଗତର ଜିନିଷ କେ ଛାଡିଲା, ଶରୀର କେ ଯେତେବେଲେ ଛାଡିଲା, ସେତେବେଲେ ସେ ଆତ୍ମାରେ କିଛି ପାଇପାରିଲା। ଆଜ ତ ବିଶ୍ୱାସୀ ପାପ ବି 50% କରୁଛନ୍ ଆଉ ପ୍ରାର୍ଥନା ବି 50% କରୁଛନ୍। ଏଥିର୍ ଲାଗି ତ ପ୍ରଭୁ ହିଁ କନଫ୍ୟୁଜ ହେଇଯାଉଛେ। ବାଇବେଲରେ ଲେଖା ହେଇଛେ, ମୁଇଁ ତୁମକୁ କାଣା କରମି ଜାନି ନା ପାରବାର, ୟା ତ ତୁମେ ଥଣ୍ଡା ହେଇଯାଅ, ୟା ତ ଫେର ତୁମେ ଗରମ ହେଇଯାଅ। ତୁମେ ତ ସେ ଉଷୁମ ଉଷୁମ ପାଏନ ହେଇଯାଉଛ, ପ୍ରଭୁ କେ ବି କନଫ୍ୟୁଜ କରିଦଉଛ। ହାଲେଲୁୟା। ହଁ ଦାଦା, ବାହାର କର ପ୍ରଥମ ଯୋହନ 1ର 9 କେ ଟିକେ। ଆଜ ମଣିଷ ଜବ ତକ ଜଗତର କାମ ନେ ଛାଡେ, ତାର ଜୀବନରେ କିଛି, ମୁଇଁ ଗ୍ୟାରେଣ୍ଟି ଦଉଛେ, ଇ ଜାଗାରେ ଆଜ ସେମାନେ ସାକ୍ଷ୍ୟ ଦେବେ ଯେନ୍ ମାନେ ଦୁନିଆର ସବୁ ଜିନିଷ କେ ଛାଡି ପାରବ, ଯେନ୍ଟା ପ୍ରଭୁଙ୍କର ଦୃଷ୍ଟିରେ ଯେନ୍ଟା ଗଲତ ହେ ସେଟା ଛାଡି ପାରବ। ସେ ଚାଦର କେ ଯେନ୍ ମାନେ ଫିକବେ, ସେମାନେ ହିଁ ଆଶୀର୍ବାଦ ପାଇବେ। ହଁ ଦାଦା।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଆଜ ମଣିଷ ଡକ୍ଟର ଯାଇ ପାରୁଛେ, ଏକ ସେ ଏକ ଜାଗା ଯାଇ ପାରୁଛେ, ଲେକିନ ସେ କେବେ ବି ତାର ପାପ କେ ସ୍ୱୀକାର ନାଇଁ କରବାର କି ପ୍ରଭୁ, ମୋର ପାପ ଲାଗି ଇ ସବୁ ହେଲା ବୋଲି। ଆଜ ମୁଇଁ ମାନୁଛେ ତୁମର ବେମାରୀ ଅଛେ, ମୁଇଁ ମାନୁଛେ ତୁମର ପେଟ ଚିଉଛେ, ମୁଇଁ ମାନୁଛେ ତୁମର ଅଭାବ ଅଛେ, ଲେକିନ ଆଜ ବି ବିଶ୍ୱାସୀ କାଁ ପ୍ରାର୍ଥନା କରସି? ପ୍ରଭୁ, ମୋର ମୁଡ କେ ଭଲ କରିଦିଅ, ପ୍ରଭୁ, ମୋର ପେଟ କେ ଭଲ କରିଦିଅ, ମୋର କର୍ଜା କେ ଭଲ କରିଦିଅ, ମୋର ଘରେ ଶାନ୍ତି ଦିଅ। ଭାଇ, ପହଲା ପ୍ରାର୍ଥନା କାଣା ହେ? ପଢା ଦାଦା।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଯଦି ତୁମେ ଏଇ ଜାଗାକେ ଆସିଛ ଆଉ ଯଦି ତୁମେ ପହଲା କହିଲ, ପ୍ରଭୁ, ଇ ଯେ ମୁଡ ଦୁଖଉଛେ, ଗୋଡ ଦୁଖଉଛେ, ସମସ୍ୟା ଅଛେ, ଅଭାବ ଅଛେ, ଚିନ୍ତା ଅଛେ, ରୋଗ ଅଛେ, ମୋର ପାପ ଲାଗି ହେଇଛେ, ଆଉ ମୁଇଁ ଆଜ ଇ ଜାଗାରେ ମୋର ପାପ କେ ସ୍ୱୀକାର କରୁଛେ। Hallelujah, hallelujah. ତୁମକୁ ଉଷୋ ଦରକାର ନାଇଁ ନ, ତୁମକୁ ବଡ ବଡ ଡକ୍ଟର ର ଦରକାର ନାଇଁ ନ, ତୁମକୁ ବଡ ବଡ ଦେଶ କେ ଯିବାର ଲାଗି ଦରକାର ନାଇଁ ନ। ତୁମକୁ କେବଳ ଗୁଟେ କାମ ଦରକାର ଅଛେ କି ପ୍ରଭୁ, ଯାହା ବି ହେଇଛେ ମୋର ପାପ ଦ୍ଵାରା। ସ୍ୱୀକାର କର କି ତୁମର ଗଲତି ଦ୍ଵାରା ହେଇଛେ। ହଁ ଦାଦା।
ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ହାଲେଲୁୟା। ରୋମୀୟ 10ର 13। ସେ ହିଁ ଗୁଟେ ଏ ଯେନ୍ ତୁମର ପାପ କ୍ଷମା କରିପାରବା। ସେଦିନ ସେ ପକ୍ଷାଘାତୀ ରୋଗୀ କେ ଆନଲେ ଯେନ୍, ହଁ, ମୁଇଁ ତୋର ବେମାରୀ କେ ଭଲ କଲି ବୋଇଲେ, ଭାଇ, ତୋର ପାପ କେ କ୍ଷମା କଲି। ଗୁଟେ ମଣିଷ କେ ସୁସ୍ଥତା ଲାଗି ମେଡିସିନ ଯେଡେ ବଡ ଦାମକିଆର ଦରକାର ହଉ କି ନାଇଁ ହଉ, ତାର ପାପ କ୍ଷମା ବହୁତ ଜରୁରୀ ହେ। ଯେନ୍ ଦିନେ ତୁମର ପାପ କ୍ଷମା କରାଗଲା, କେଡ଼େ ବଡ ବେମାରୀ ବି ହଉ, ତୁମର ଠାନେ ସୁସ୍ଥତା ପାଇବ। ଆଉ ଜବ ତକ ତୁମେ ପାପରେ ଅଛ, ତୁମର ଫୁସକି ବି କ୍ୟାନ୍ସରରେ ଯିବା ହେଇଯିବା। ଏଥିର ଲାଗି ପହଲା ପରମେଶ୍ୱର କେ ଭଲ କରନେ ବଲବ, ପହଲା ପରମେଶ୍ୱର କେ ସ୍ୱୀକାର କରବ, ମୁଇଁ ପାପି ହେ, ମୋର ପାପ ଦ୍ଵାରା ଏ ସବୁ ହେଇଛେ, ଆଉ ମୋର ପାପ କେ ତୁଇ କ୍ଷମା କର। କାରଣ ସେ ହିଁ ଅଛେ ଆକାଶର ତଲେ ମନୁଷ୍ୟ ମାନଙ୍କର ମଧ୍ୟରେ ଆଉ ଦୁଇ ନମ୍ବର ନା ନେଇନ ଯେନ୍ ଯେ ପାପ କ୍ଷମା କରିପାରବେ। ହଁ ଦାଦା।
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ,
କାରଣ ହଁ, ଶୁଣ।
ସେ ପରିତ୍ରାଣ ପ୍ରାପ୍ତ ହେବ।
ସେ ଯାଏ ବେମାରୀ ହେଇଥାଉ, ସେ ଯାଏ ସମସ୍ୟାରେ ଥାଉ, ଯାଏ କର୍ଜାରେ ଥ, ଯେନ୍ ରୋଗରେ ଥ, କାଣା କଲେ କାଣା ହେବା?
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି
ଯେ କେହି ହଁ, ଶୁଣ, ଯେ କେହି ବୋଇଲେ ଖାଲି ଖ୍ରୀଷ୍ଟିଆନ ମାନେ? ଯିଏ ବି ହଉ, ସେ ଯାଏ ଜାତ ହେଇଯାଉ, ଯାଏ ଧର୍ମ ହେଇଥାଉ, ଯେନ୍ ଦେଶର ହେଇଥାଉ। ଆଜ ବି ଦୁନିଆ ଶୈତାନ ଲୋକମାନଙ୍କୁ ଭାଗ ଭାଗ କରିଦେଇଛେ। ଇମାନେ ଇ ଜାତିର, ଇମାନେ ସେ ଜାତିର, ଇମାନଙ୍କର ଲାଗି ସେଟା ମନାଏ, ସେଟା ମନାଏ। ଲେକିନ ସେମାନେ କହେସନ୍, ଆମର ଭଗବାନ ଠାନକେ ତୁମେ ନାଇଁ ଆବ, ତୁମର ଭଗବାନ ଠାନକେ ଇମାନେ ନାଇଁ ଯାନ୍ ଇମାନେ। ଲେକିନ ଆମର ଭଗବାନ ଯିଏ, ସେ ସବକୁ ୱେଲକମ କରୁଛେ। ସେ ଯେ କେହି ହେଇଥାଉ, ଯେ କେହି ବୋଇଲେ ଧନୀ ହେଇଥାଉ, ଗରିବ ହେଇଥାଉ, ବଡ ଜାତି ହେଇଥାଉ, ଛୋଟ ଜାତି ହେଇଥାଉ, ବେମରିଆ ବି ହେଇଥାଉ, ୟା ତ ଫେର ଭିକାରୀ ବି ହେଇଥାଉ, ସେ ଯେ କେହି ହେଇଥାଉ। ଇଠାନେ କେନ୍ସି ଆଧାର କାର୍ଡ, ଭୋଟର କାର୍ଡ ଦରକାର ନାଇନ। ଇଠାନେ କେବଳ ବିଶ୍ୱାସ ଦରକାର ଅଛି। ଯେ କେହି
ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ।
ଆଉ ସେ ହିଁ ଉଦ୍ଧାର ପାଇବା। ଆଜ ଯଦି ତୁମର ଲାଇଫରେ ଉଦ୍ଧାର ପାଇବାର ଚାହୁଁଛ, ପହଲା ତୁମେ ସେ ଚାଦର କେ ଫିକ। ସେ ଚାଦରର ଅର୍ଥ କାଣା? ପାପ କରୁଛ ଯେନ୍, ସେଟା ଫିକ। ତାପରେ ଯାକ ତୁମେ ସେ ନା ଧରବ ବୋଲେ ଯାକ ତୁମର ଲାଇଫରେ କାମ ଦେବା। ଆଜ ବି ଚାଦର ଉଢି କରି ପ୍ରଭୁ କେ ଡାକିଦେମି ବୋଲେ ପ୍ରଭୁ ଭଇରା ନୁହେଁ ସେ ବୋଲି ନା ଭାବ। ମୁଇଁ ମାନୁଛେ ସେ ଭଇରା ନୁହେଁ ସେ, ଲେକିନ ତୁମର କଥା କେବେ ନା ଶୁଣ।
ସେ ଅନ୍ୟାୟର ପରମେଶ୍ୱର ନୁହେଁ, ସେ ନ୍ୟାୟବାନ ପରମେଶ୍ୱର ହେ। ଯେ କେହି ତାର ଉପରେ ଦୃଷ୍ଟି କରବା, ସେ ପବିତ୍ର ହେବାର ଜରୁରୀ ହେ। ଯେ କେହି ତାହାକେ ଡାକବା, ଚାଦର ଫିକବାର ଜରୁରୀ ହେ। ଯେ କେହି ତାର ନାଁ ଧରବା, ସେ ପବିତ୍ର ହେବାର ଜରୁରୀ ହେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖା ହେଇছে, ମୁଇଁ ପବିତ୍ର ହେ, ତୁମେ ବି ପବିତ୍ର ବନ। ଯେ କେହି ଆତ୍ମାରେ ପ୍ରାର୍ଥନା କରେ, ଯାହାର ଭିତରେ ପାପ ଥିସି, ସେ କେବେ ଆତ୍ମାରେ ପ୍ରାର୍ଥନା କରି ନାଇଁ ପାରେ। ଯାହାର ଭିତରେ ଅଧର୍ମ ଥିସି, ସେ କେବେ ଆତ୍ମାରେ ପ୍ରାର୍ଥନା କରି ନାଇଁ ପାରେ। ଯାହାର ଭିତରେ ଅହଙ୍କାର ଥିସି, ଗର୍ବ ଥିସି, ଝୁଟ ଥିସି, ଅହଙ୍କାର ଥିସି, ସେ କେବେ ବି ଆତ୍ମାରେ ପ୍ରାର୍ଥନା କରି ନାଇଁ ପାରେ। ଆତ୍ମାରେ ପ୍ରାର୍ଥନା କରବାର ଲାଗି ପହଲା ନିଜକେ ସ୍ୱୀକାର କରବାର ପଡସି କି ମୁଇଁ କିଛି ନୁହେଁ, ସେ ମୁଇଁ ପାପୀ ହେ, ତୋର ବିନା ମୁଇଁ କିଛି ନୁହେଁ। ସେ ଆଜ ମୋର ଜୀବନରେ ଯାହା ବି ସମସ୍ୟା ଆଇଛେ, ମୁଇଁ ଭୁଲ କରିଛେ ବୋଲି ଆଇଛେ। ନିଜର ଭୁଲ କେ ସ୍ୱୀକାର କର। ତାପରେ ଯେନ୍ ପଦେ ଯୀଶୁ ବଲବ ନାଇଁ କେ, ଦେଖବ ପରମେଶ୍ୱରଙ୍କର ସାମର୍ଥ୍ୟ କେନ୍ତା ଆସବା ଯେ। ସମସ୍ତେ ଚକ୍ଷୁ ବନ୍ଦ କର, କିଏ କାହାକେ ଦେଖ ନାଇଁ।